ଜୟଗୁରୁ। ସଦ ସଦ ଭେଦାତୀତಂ ପରମ ପୁରୁଷମ ଏକಂ ତାରୟିତ୍ୱಂ ଅବତୀର୍ଣ୍ଣಂ ନିଖିଳ ମାନବ କୁଲಂ ଧୃତ ସହଜ ସମାଧି ଆନନ୍ଦ ଘନମୂର୍ତ୍ତିಂ ପ୍ରେମ ବିଗଳିତ ଚିତ୍ତಂ ବିଶ୍ୱଗୁରୁଂ ତ୍ୱଂ ନମାମି। ପରମ ପ୍ରେମମୟ ପରମ ଦୟାଲ ମୋର ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ବିଶ୍ୱବନ୍ଦନୀୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର କଞ୍ଜ ଚରଣ ତଳେ ଏ ଦୀନ ଅକିଞ୍ଚନ ଦାସାନୁଦାସର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଠାକୁରଙ୍କ ପରିବାରର ପ୍ରତି ପ୍ରତ୍ୟେକଙ୍କର ପାଦ ପଦ୍ମ ତଳେ ମୋର ଭକ୍ତିର ପ୍ରଣାମ ମଧ୍ୟ ନିବେଦନ କରେ। ଆଜିର ଏଇ ସକାଳର ସୁନାଝରା ସୁନେଲି କିରଣକୁ, ଆଭାକୁ ଆମେ ସମସ୍ତେ ଅନ୍ତର ସହିତ ଉଦ୍ବେଳନ ପୂର୍ବକ ଗ୍ରହଣ କରି ଏଇ ଯୋଉ ମିଳନର ମଧୁଚକ୍ରରେ ଅଂଶଗ୍ରହଣ କରିବାର ତପଶ୍ଚର୍ଯ୍ୟା ଲାଭ କରିଛେ, ତା ଭିତରୁ ମୁଁ ବି ଜଣେ ଅତି ନ୍ୟୁନତମ ମଣିଷ ପ୍ରଭୁଙ୍କ ଚରଣ ତଳେ ଆଶ୍ରୟ ପାଇଥିଲି ବୋଲି ଆଜି ଆପଣମାନଙ୍କ ଗହଣରେ ବସିବାର ବା ଆପଣଙ୍କ କଥା ସଙ୍ଗୀତ ଶୁଣିବାର ସୌଭାଗ୍ୟ ଲାଭ କରିଛି। ତେବେ ଆଜିର ଯେଉଁ ଅନୁଷ୍ଠାନର ବରେଣ୍ୟ ସଞ୍ଚାଳକ ବା ଅଧ୍ୟକ୍ଷ, ମୋର ଅନ୍ତରର ଅତି ଅନ୍ତରଙ୍ଗ ନିବିଡ଼ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଯାହାଙ୍କ ସହିତ ଅଛି, ପ୍ରାଣପ୍ରିୟ ସତ୍ସଙ୍ଗର ବରେଣ୍ୟ ଜଣେ କର୍ମୀ ସମ୍ମାନାସ୍ପଦ ସୁଭାଷ ଭାଇ, ଏ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଥିବା ଓଡ଼ିଶା ତଥା ବହିର ଓଡ଼ିଶାର ବିଭିନ୍ନ ସ୍ଥାନର ସର୍ବବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, ପରମ ସମ୍ମାନାସ୍ପଦ ସତ୍ସଙ୍ଗର ବରେଣ୍ୟ କର୍ମୀ ମଣ୍ଡଳୀ, ପ୍ରାଣର ଏକାନ୍ତ ଆପଣାର ପ୍ରଭୁଙ୍କ ସଦୀକ୍ଷାରେ ଅଭିଷିକ୍ତ ପ୍ରାଣ ପ୍ରତିମ ଗୁରୁ ଭ୍ରାତୃମଣ୍ଡଳୀ, ଜଗତଜନନୀ ମହାଲକ୍ଷ୍ମୀଙ୍କର ଅଂଶ ସମ୍ଭୂତା ପରମ କଲ୍ୟାଣମୟୀ ମା ମାନେ, ଆଦରର ସାନ ସାନ ପୁଅ ଝିଅ ମାନେ, ଶୁଭ ସକାଳର ଏଇ ଅମୃତ ଝରା ମିଳନର ମଧୁଚକ୍ର, ଏଇ ଯେଉଁ ଭର୍ଚୁଆଲ ସତ୍ସଙ୍ଗ ଓଡ଼ିଶା ସତ୍ସଙ୍ଗକୁ ଆଧାର କରି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଆନୁକୂଲ୍ୟରେ ଧାରାବାହିକ ଭାବେ ଯେ ଆଜି ପରିବେଷଣ ହେଇ ଚାଲିଛି, ଅନୁଷ୍ଠିତ ହେଇ ଚାଲିଛି, ତାର ଆଜି 497ତମ ଦିବସ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇ ଯୋଉ ଅମୃତମୟ ପ୍ରଚେଷ୍ଟା ଆପଣମାନେ ଜାରି ରଖିଛନ୍ତି, ଯେଉଁ ଭାଇମାନେ ତାଙ୍କର ଐକାନ୍ତିକ ପ୍ରଚେଷ୍ଟାକୁ ଆଧାର କରି ଇଷ୍ଟୋଚ୍ଛଳ ଚେତନାର ଅପୂର୍ବ ଅନୁଦାନକୁ ଉପସ୍ଥାପିତ କରିବା ପୂର୍ବକ ଆଜି ଏ ସତ୍ସଙ୍ଗକୁ ମୂର୍ତ୍ତିମନ୍ତ କରିଛନ୍ତି, ବିଶେଷ କରି ପ୍ରାଣର ସୁଭାଷ ଭାଇ, ସମସ୍ତେ ଯେ ପ୍ରଭୁଙ୍କର ଆଶିଷ ମଣ୍ଡିତ ନିଶ୍ଚିତ, ଏଇ ଯୋଉ କୃତି ଐଶ୍ୱର୍ଯ୍ୟର ସେମାନେ ଅଭିମଣ୍ଡିତ ହେବେ, ଏହା ଧ୍ରୁବ ସତ୍ୟ ନିଶ୍ଚିତ। କାରଣ ପ୍ରଭୁଙ୍କର କର୍ମ କରି ପ୍ରଭୁଙ୍କର ନନ୍ଦନା ପାଇଁ ଯାହା କିଛି କରଣୀୟ ତାହା ସମ୍ପାଦନ କରି କେହି କେବେ ଛନ୍ନ ଛଡା ହେଇନି କିମ୍ବା ଅଭାବରେ ପଡିନି କି ଦୁଃଖରେ ଜୁଡୁବୁଡୁ ହେଇନାହିଁ। ତେଣୁ ସମସ୍ତଙ୍କର ସର୍ବମଙ୍ଗଳ ଲାଗି ପ୍ରଭୁଙ୍କ ଚରଣ ତଳେ ମୋର ଭକ୍ତିର ପ୍ରଣାମ ନିବେଦନ କରେ। ବରେଣ୍ୟ ରୀତି ଦେବ ମଣ୍ଡଳୀଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ସପ୍ରୀତିର ଜୟଗୁରୁ, ବରେଣ୍ୟ କର୍ମୀଙ୍କୁ ମୋର ଜୟଗୁରୁ ଏବଂ ସମଗ୍ର ବିଶ୍ୱର ପ୍ରତିଟି ସତ୍ତାର ସର୍ବମଙ୍ଗଳ କାମନା କରି ପ୍ରଭୁଙ୍କ ଚରଣ ତଳେ ମୋର ଭକ୍ତିର ପ୍ରଣାମ ମଧ୍ୟ ନିବେଦନ କରେ। ଆଜି ଯେଉଁ ବିଷୟବସ୍ତୁ ଅଛି, ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନରେ ଶିକ୍ଷା, ଏ ଯେଉଁ ଟପିକ ବା ବିଷୟବସ୍ତୁ ଅନନ୍ତ ବିସ୍ତୃତ ବ୍ୟାପକ। କାରଣ ଶ୍ରୀ ଠାକୁରଙ୍କ ଦୃଷ୍ଟିଭଙ୍ଗୀରେ ଶିକ୍ଷା ବିଷୟ ହେଉଛି ଅନନ୍ତ ଅମୃତ ମହାସାଗର ସଦୃଶ। ଯେମିତି ଗୋଟେ ଲେଖା ଅଛି ଆମର ରେ ଆର୍ଚର ହାଉଜର ମାନଙ୍କର, "An Ocean in a Tea Cup", ସେ ସେଇ ମହାସମୁଦ୍ରକୁ, ମହାସାଗରକୁ ଗୋଟିଏ ଚା କପରେ ତୁଳନା କରିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଆଧାର ଭଳି। କିନ୍ତୁ ମୋ ଆଧାର ତାଠୁ ଆହୁରି କମ, ଗୋଟେ ଛୋଟ ଗିନା ବା କ୍ଷୁଦ୍ର ପାତ୍ର ସମ ମୋର ଆଧାର। ସେଇ ଆଧାରରେ ମୁଁ ପ୍ରଭୁଙ୍କୁ ନେଇ ଯାହା ଅନୁଭବ କରିଛି ବା ଯାହା ଅନୁଭୂତି ମୋ ଭିତରେ ଅଛି, ତା ଭିତରୁ ପଦେ ଦି ପଦ କଥା ରଖିବାର ଧୃଷ୍ଟତା କରିବି। ମୁଁ ଯେ ଆପଣମାନଙ୍କୁ କିଛି କଥା ପ୍ରଭୁଙ୍କର ଦର୍ଶନ ଉପରେ ଉପସ୍ଥାପନ କରି ସନ୍ତୁଷ୍ଟ କରିବି ବା ନନ୍ଦିତ କରିବି, ଏ ଧୃଷ୍ଟତା ମୋଟେ ହିଁ ମୋର ନାହିଁ। କାରଣ ମୁଁ ସେମିତି ପ୍ରଗଳ୍ଭ ଗୋଟେ ପ୍ରଫେସନାଲ ସ୍ପିକର ନୁହଁ। ମୁଁ କେବଳ ମୋ ପ୍ରଭୁଙ୍କୁ ଦୀର୍ଘ ଦିନରୁ ଭଲ ପାଇ ଅନ୍ତରରେ ମୋର ସତ୍ତାରେ ତାଙ୍କୁ ମର୍ମେ ମର୍ମେ ଅନୁଭବ କରି ଯାହା କିଛି ମୁଁ ନିଜେ ଉପଲବ୍ଧି କରେ, ତାରି ଭିତରୁ କେଇ ପଦ କଥା ଆପଣମାନଙ୍କ ସମକ୍ଷରେ ଉପସ୍ଥାପନ କରିବା ଧୃଷ୍ଟତା କରିବି। ହୁଏତ ଆପଣମାନଙ୍କୁ ଯେ ସନ୍ତୁଷ୍ଟ କରିବି ତାହା ମଧ୍ୟ ମୋର ଆଶା ନାହିଁ ବା ଯୋଗ୍ୟତା ମଧ୍ୟ ନାହିଁ। ତଥାପି ଭଲ ପାଇବାର ଆକୁତି ନେଇ ଆପଣମାନେ ଯଦି ଅନ୍ତରରେ ସ୍ଥାନ ଦିଅନ୍ତି, ସେଇ ମୋର ତପଶ୍ଚର୍ଯ୍ୟାର ଚରମ ଉପାଦାନ ହବ ଏବଂ ମୋର ପ୍ରଭୁ ପ୍ରିୟ ପରମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଆଶୀର୍ବାଦ ମନେ କରିବି। ଆଉ ଆପଣଙ୍କର ଶୁଭେଚ୍ଛା, ଆପଣଙ୍କର ସହାନୁଭୂତି, ଆପଣଙ୍କ ଭଲ ପାଇବା, ଏଇଟା ହଉଛି ମୋ ଜୀବନର ଏକ ପରମ ପାଥେୟ। ଯାହା ହେଉ, ସେଇ କଥାର ଆରମ୍ଭ କରିବା ପୂର୍ବରୁ ମୁଁ କହିବି ଯେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଦିବ୍ୟ ଜୀବନ ମଧ୍ୟରେ ଅନେକ କିଛି କର୍ମପନ୍ଥା ନିର୍ଦ୍ଧାରଣ କରିଛନ୍ତି। ତନ୍ମଧ୍ୟରୁ ଶିକ୍ଷା ଏବଂ ଶିକ୍ଷାର ଧାରା ହଉଛି ଅନ୍ୟତମ। ଶ୍ରୀ ଠାକୁର କହିଛନ୍ତି ଯେ ପ୍ରକୃତ ଶିକ୍ଷାର ଅଭାବରେ ଆଜି ଜାତୀୟ ଜୀବନରେ ଚରମ ବିଶୃଙ୍ଖଳା ଦେଖାଦେଇଛି। ବିଂଶ ଶତାବ୍ଦୀର ଶିକ୍ଷା ସଂସ୍କୃତି ଏବଂ ଆଜି ପର୍ଯ୍ୟନ୍ତ ଶିକ୍ଷାର ଧାରା ଯେଉଁ ଅବସ୍ଥା ମଧ୍ୟରେ ଗତି କରୁଛି, ତାହା ସଭ୍ୟ ସମାଜ ନିକଟରେ ବିଡମ୍ବନା ମାତ୍ର। ଯେଉଁ ଶିକ୍ଷା ମଣିଷକୁ ଦେବତ୍ୱରେ ଉନ୍ନୀତ କରି ତୋଳେ, ମଣିଷ ଜୀବନରେ ମହତ୍ଵର ଜୀବନ ମୂଲ୍ୟବୋଧ ଓ କ୍ଷମଙ୍କର ଦକ୍ଷତା ଆଣିଦିଏ, ଆଜିର ସମାଜରେ ତାର ଘୋର ଅଭାବ ଅନାଟନ ପରିଲକ୍ଷିତ ହୁଏ। ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖରେ କହିଛନ୍ତି ଯେ systematic organization of habits and instincts for the purpose of fulfilling the becoming of life by a graduate active manipulation behavior may be called education. ଶ୍ରେୟ ରାଗଦୀପ୍ତ ବୈଶିଷ୍ଟ୍ୟ ସମନ୍ୱିତ ସୁବିନ୍ୟସ୍ତ ଅଭ୍ୟାସ ଓ ବ୍ୟବହାର ହେଉଛି ଶିକ୍ଷାର ମୂଳ ଭିତ୍ତି। ଆମେ ପ୍ରକୃତରେ ସେଇ ସ୍ତରରେ ଅଛୁ ତ? ଏଇ ଶିକ୍ଷା ଆମଠି ଅଛି ତ? ଏଇ ଶିକ୍ଷାର ଚିନ୍ତା ଚେତନା ଚିନ୍ତାଧାରା ଆମ ଭିତରେ ଉଦ୍ରେକ ହୁଏ ତ? ଆଜି କିନ୍ତୁ ଏ ଜଗତର ପ୍ରତି ସ୍ତରରେ ଶିକ୍ଷା ଯୋଉ ଧାରାକୁ ଯାଇଛି, ଏକ ଉତ୍ସୃଙ୍ଖଳତାର ପରମ ସୋପାନ ଭାବରେ ପରିଣତ ହେଇଛି। ଶିକ୍ଷା ଯୋଉ ବୈଦିକ ଶିକ୍ଷା ଶ୍ରୀ ଠାକୁର ଚାହିଁଥିଲେ, ଶ୍ରୀ ଠାକୁର ଖାଲି କେବଳ ନୁହନ୍ତି, ଭାରତର ପୂର୍ବ ପୂର୍ବ ମହାମନୀଷୀ ମାନେ, ଋଷି ମାନେ, ମୁନି ମାନେ ଯାହା ଚାହିଁଥିଲେ, ଯୋଉ ଶିକ୍ଷା ଚାହିଁଥିଲେ, ସେମାନେ ଶିକ୍ଷାର ଜଣେ ଜଣେ ପ୍ରଜ୍ଞାବିତ ଥିଲେ। ସେମାନେ ଯାହା ଚାହିଁଥିଲେ ସେ ଶିକ୍ଷା ଆଜି ପ୍ରକୃତରେ ନାହିଁ। ଅନେକ ସ୍କୁଲ, କଲେଜ, ୟୁନିଭର୍ସିଟି ଗଠିତ ହେଇଛି ସତ୍ୟ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି, ଅନୁସରଣ କରି ଯୋଉ ଶିକ୍ଷାର ଅବତାରଣା ଆଜି ଯୋଉ ଅନୁଷ୍ଠାନ ମାନଙ୍କରେ ହଉଛି, ସେ ଅନୁଷ୍ଠାନରେ ଗୁରୁଗ୍ରହର ଆବଶ୍ୟକତା, ଗୁରୁଙ୍କୁ ସମ୍ମାନ, ଈଶ୍ୱରଙ୍କୁ ସମ୍ମାନ, ଇଷ୍ଟଙ୍କୁ ସମ୍ମାନ, ଇଷ୍ଟଙ୍କର ନନ୍ଦନା ବନ୍ଦନା, ୟାର ପ୍ରଶ୍ନବାଚୀ ଟିକିଏ ବି ନାହିଁ। ବରଂ ସେ ଶିକ୍ଷା ମଣିଷକୁ ଉଦ୍ଧତ କରିଦଉଛି, ମଣିଷକୁ ହିଂସାତ୍ମକ କର୍ମପନ୍ଥାରେ ଅଧିରୂଢ଼ କରିତୋଳୁଛି। ସେଇ ହିଂସାତ୍ମକ କର୍ମପନ୍ଥାକୁ ଆବରି ନେଇ ଛାତ୍ରମାନେ ଆଜି ବିଶୃଙ୍ଖଳ ହେଇଛନ୍ତି। ମୁଁ ତ ମୋ କଥା କୋଉ ଛାତ୍ର ମନରେ କଷ୍ଟ ଦେଇପାରେ, କିନ୍ତୁ କଷ୍ଟ କରିବାର କଥା ନୁହଁ। ପ୍ରକୃତରେ ଏଇଟା ବାସ୍ତବ ଯାହା ଘଟୁଛି, ଆମେ ସ୍ୱଚକ୍ଷୁରେ ପରିଲକ୍ଷିତ ଯାହା ହଉଛି ଆମେ ଦେଖୁଛେ, ଅନୁଭବ କରୁଛେ। ମୋ ପାଖରେ ତ, ମୋ ଘର ପାଖରେ ତ କେତେ ସବୁ କନଭେଣ୍ଟ ସ୍କୁଲ ଅଛି, CBSE school ସବୁ ଅଛି। ମୁଁ ନିଜେ ଦେଖୁଛି ଯୋଉ ଛାତ୍ର ମାନଙ୍କର ଅବସ୍ଥା ବା ଶିକ୍ଷକ ମାନଙ୍କର ବି ଅବସ୍ଥା। ଯୋଉ ଗୋଟେ ସାମାଜିକ ଚଳନରେ ମଣିଷ ଚଳିବା କଥା, ସେ ଚଳନକୁ ମଣିଷ ହୁଏତ ଭୁଲି ଗଲାଣି। ଆଜି ଯୋଉ ଗୁରୁବାଦକୁ ଆଧାର କରି ଏ ଶିକ୍ଷା ତାର ଭିତ୍ତିଭୂମିକୁ ସୁଦୃଢ କରିଥିଲା, ଆଜି କିନ୍ତୁ ସେ ଭିତ୍ତିଭୂମି ଦୋହଲି ଗଲାଣି। ତେଣୁ ସେଇଟା ଆଜି ନାହିଁ। ଆଉ ତାର କାରଣ ହେଉଛି ଇଷ୍ଟ ବା ଆଚାର୍ଯ୍ୟ ହେଉଛନ୍ତି ଶିକ୍ଷାର ମୂର୍ତ୍ତ ବିଗ୍ରହ। ଏହା ସେ ହିଁ ବୋଧ କରିପାରେ ଯାହାର ତଦନୁଗ ନିଷ୍ଠାନନ୍ଦିତ ଅନୁଚଳନ ଥାଏ। ନିର୍ଦ୍ଦେଶବାହୀ ଅନୁଚଳନ ଯାହାର ନାହିଁ, ଆପ୍ୟାୟନୀ ଅନୁଚର୍ଯ୍ୟା ଯାହାର ନାହିଁ, ଶିକ୍ଷା ତା ନିକଟରୁ ଅନେକ ଦୂରରେ। କାରଣ literation makes the complex facilitated here where is education enlightens the being, hence it index habits and behavior goes on in a sonorous rhyme. ଯେ ଶିଖିଲ ତୁ ଯେ କେତେ କିଛି, ବୋଧ ତ କିଛି ଫୁଟିଲାନି, ସ୍ମୃତିର ବଳଦ ହେଲୁ ଖାଲି, ମୁଠାଏ ଭାତ ବି ଜୁଟିଲାନି। ଆଜି ସେଇ ଅବସ୍ଥାରେ ମଣିଷ ପହଞ୍ଚିଛି। ଶିକ୍ଷା ନାମରେ ଆମେ ଯାହା କିଛି ଡିଣ୍ଡିମ ପିଟୁଛୁ, ସେ ଶିକ୍ଷା କିନ୍ତୁ ମଣିଷକୁ ଉଦ୍ଧତ କରିଦଉଛି, ମଣିଷର ଚାରିତ୍ରିକ ସ୍ଖଳନ ସୃଷ୍ଟି ହେଉଛି। ତାର କାରଣ ହଉଛି ଆମର ଏଇ ଯୋଉ ସାମାଜିକ ଚଳନର ଯୋଉ ନିଷ୍ଠା ନନ୍ଦିତ ସୁଶୃଙ୍ଖଳା, ତାହା ଆଜି ଭୁଷୁଡି ପଡିଛି। ଯେ କଥାରେ ଅଛି ଯେ ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତାମ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ ଧର୍ମ ତତଃ ସୁଖମ। ତେଣୁ ବିଦ୍ୟା ସତ ଅଛି, ମାତ୍ର ସେଇ ନମ୍ରତା ନାହିଁ, ସେଇ ବିନୟତା ନାହିଁ। ଯୋଉ ବିନୟତା ହଉଛି ବିଦ୍ୟାର ଭୂଷଣ, ସେ ବିନୟତା ଆଜି ସୁଦୂର ପ୍ରସାରୀ। ଯେ ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରି ଆଜି ଯୋଉ ଶିକ୍ଷା ଚାଲିଛି, ଯାହାର ଯୋଉ ବୈଶିଷ୍ଟ୍ୟ ଆମେ ତାକୁ ଉଲ୍ଲଂଘନ କରୁଛେ। କୋଉ ଛୁଆ ଡାକ୍ତର ହବା କଥା, ତାକୁ ଆମେ ଇଞ୍ଜିନିୟର କରୁଛେ। କୋଉ ଛୁଆ ବ୍ୟବସାୟିକ ପନ୍ଥାରେ ଦୃଢ ରହିବା କଥା, ତାକୁ ଆମେ ଅନ୍ୟ ଲାଇନରେ ନେଇଯାଉଛେ। ଏଇଥି ଯୋଗୁ ଆମମାନଙ୍କ ଜୀବନରେ ଆସିଛି ଗୋଟେ ଚରମ ଦୁର୍ଦ୍ଦଶା। ଆମେ ଖାଲି ପିଲାକୁ ଚାହୁଁଛେ କେମିତି ସେ ଏଜୁକେଟେଡ ହବ, ସେ କେମିତି ଶିକ୍ଷିତ ହବ। ପ୍ରକୃତରେ we are not educated, only literate. ଯେ ଏଜୁକେସନ ଯୋଉ 9ଟି ଲେଟରକୁ ନେଇ ତିଆରି ହେଇଛି, ସେ 9ଟି ଲେଟରର ଯାହା କିଛି ଏସେନ୍ସ, ତାକୁ ବି ମଣିଷ ବୁଝେ ନା। ଯେ ପ୍ରକୃତ ଶିକ୍ଷା କଣ, ତାହା ଆଜି ମଣିଷ ବୁଝିବାକୁ ଏକାଥରେ ନାରାଜ। ଆଉ ସେଇଥି ଯୋଗୁ ହିଁ ଶିକ୍ଷାର ଧାରାଟା ଗୋଟେ ଅନ୍ୟ ସ୍ତରରେ ଗତି କରୁଛି। ପିଲାମାନେ ଯୋଉ ଶିକ୍ଷା ଗ୍ରହଣ କରୁଛନ୍ତି, ପ୍ରଥମ କଥା ଏ ଶିକ୍ଷା ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଇଷ୍ଟ ଅନୁଚରଣରେ ପରିଚାଳିତ ହେଇ ଗୁରୁକୈନ୍ଦ୍ରିକ ଜୀବନ ଯାପନ କରି ଗୁରୁଙ୍କ ଠାରୁ ଶିକ୍ଷା କରିବା କଥା। ଆଜି ଯୋଉ ଶିକ୍ଷା ଚାଲିଛି, ଏ ଶିକ୍ଷା ଛାତ୍ରମାନେ ଗୁରୁଙ୍କୁ ଗୁରୁ ବୋଲି ମାନୁନାହାନ୍ତି ହୁଏତ, ଟିଚର, ଖାଲି ଟିଚର ଆଉ ଇଏ ଷ୍ଟୁଡେଣ୍ଟ। କିନ୍ତୁ ନା, ଶିକ୍ଷା ପ୍ରକୃତ ଆସିଛି ଗୁରୁଙ୍କ ଠାରୁ, ଶିଷ୍ୟର ଶିକ୍ଷା। ସେଇପାଇଁ ଡକ୍ଟର ଡିଏସ୍ କୋଠାରୀଙ୍କୁ ଏବଂ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କୁ ଠାକୁର ସେଇ କଥା କହିଥିଲେ। ସେମାନେ କହିଥିଲେ ଯେ ଆଜି ଦେଶଟା ଇନଡିସିପ୍ଲିନରେ ଭର୍ତ୍ତି ଯାଇଛି, କୋଉଠି ଡିସିପ୍ଲିନ ନାହିଁ। ଡକ୍ଟର ପ୍ରାଣକୃଷ୍ଣ ପରିଜା ସେୟା ବି କହିଥିଲେ, ଠାକୁର ସବୁଆଡେ ଗୋଟେ ଡିସିପ୍ଲିନର ପନ୍ଥା ନାହିଁ, ସବୁଠି ମୋ ଅଫିସରେ, ମୋ ୟୁନିଭର୍ସିଟିରେ ସବୁଠି ଗୋଟେ ଇନଡିସିପ୍ଲିନର ଚିନ୍ତା ଚେତନା ଧାରା ବା କର୍ମପନ୍ଥା ଆଜି ମଣିଷ ମନକୁ ଉଦ୍ବେଳିତ କରି ପକାଏ। ଡକ୍ଟର ଡିଏସ୍ କୋଠାରୀ ଦିଲ୍ଲୀ ୟୁନିଭର୍ସିଟିର ଯେତେବେଳେ ଭାଇସ୍ ଚାନ୍ସେଲର ଥିଲେ, ଜଣେ ପରମ ବିଜ୍ଞାନୀ, ପରମ ଶିକ୍ଷାବିତ୍, ପରମ ପ୍ରଜ୍ଞା ପୁରୁଷ, ତାଙ୍କୁ ଠାକୁର ସେ କଥା କହିଥିଲେ ଯେ ଜୀବନରେ ଏ ଯୋଉ ଶିକ୍ଷା ମିଳିଛି, ଏ ଶିକ୍ଷା ଦ୍ୱାରା ଶୃଙ୍ଖଳା ରକ୍ଷା ହଉନି କାହିଁକି, ଆପଣ ଚିନ୍ତା କରନ୍ତୁ। କାରଣ ଶିକ୍ଷା ଯାଉ କରାଯାଏ ଆଚାର୍ଯ୍ୟଙ୍କ ଠାରୁ, ଯିଏ ଆଚରଣ ସିଦ୍ଧ, ତାଙ୍କଠୁ ଶିକ୍ଷା କଲେ ଛାତ୍ର ମଧ୍ୟ ବା ଶିଷ୍ୟ ମଧ୍ୟ ଆଚରଣ ଯୁକ୍ତ ହୁଏ। ତେବେ ଯୋଉ ଡିସିପ୍ଲିନଟା ଆସିଛି କୋଉଠୁ ନା ଇନଡିସିପ୍ଲିନ ପାଖରୁ, ଆଉ ଇନଡିସିପ୍ଲିନ ଆସିଛି ଡିସିପ୍ଲିନରୁ। ଡିସିପ୍ଲିନ ମାନେ କିଏ ନା ଯେ ଡିସାଇପଲ, ଯେ ଶିଷ୍ୟ, ଛାତ୍ର କିନ୍ତୁ ନୁହେଁ।
ଶିଷ୍ୟ ହେଉଛି ଡିସାଇପଲ। କାହାର ଡିସାଇପଲ ନା ଗୁରୁଙ୍କର। ଗୁରୁ କିଏ? ସେ ହଉଛନ୍ତି ଆଚାର୍ଯ୍ୟ। ତେଣୁ ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ହଉଛି ଗୋଟେ ଶୃଙ୍ଖଳା ମାନିବାର ପରମ ଉପାଦାନ। ସେ ତା ଠାକୁର ପ୍ରଶ୍ନ କରିଥିଲେ ଯେ କୋଠାରୀ ସାହେବ, ଆପଣଙ୍କ ୟୁନିଭର୍ସିଟିରେ କେତେ ଜଣ ସେଇରକମ ଡିସାଇପଲ ଅଛନ୍ତି? କେହି ଜଣେ ବି ନାହାନ୍ତି। ସେଇଥି ଯୋଗୁ ଆଜି ଅବସ୍ଥା ଏଇ ସ୍ତରକୁ ଯାଇଛି। ତେଣୁ ଗୀତାରେ ମଧ୍ୟ ସେୟା ଅଛି ଯେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବି ହସ୍ତି ସୁନୀଚେନ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ବିଦ୍ୟା ଯଦି ବିନୟ ସମ୍ପନ୍ନ, ଆଜି ସେ ବିନୟତା କୋଉଠି ଗଲା? ବୈଶିଷ୍ଟ୍ୟ ସମୃଦ୍ଧ ଯାତେ ଉନ୍ନତି ଝଙ୍କେ ପରିପୁଷ୍ଟ, ତାକେଇ ବୋଲେ ଆଦତ ଶିକ୍ଷା, ତା ବିନେଇ ଶିକ୍ଷା ହବେଇ ଦୁଷ୍ଟ। ସେ ଠାକୁର କହିଛନ୍ତି। ତାର କାରଣ ହଉଛି ଆମ ସେଇ ନମ୍ୟତା ନାହିଁ, ନମ୍ୟତାର ଉତ୍କର୍ଷ ନାହିଁ, ମାନିବାର ଭାବ ନାହିଁ। ଛାତ୍ର ମନର ସେଇ ଗୁରୁଙ୍କୁ ବା ଶିକ୍ଷକଙ୍କୁ ଯୋଉ ସ୍ତରରେ ଭାବିବାର କଥା, ଯୋଉ ଚିନ୍ତା ଚେତନାରେ ସୁଦୃଢ ଭାବରେ ତାଙ୍କୁ ମୂର୍ତ୍ତିମନ୍ତ କରିବା କଥା, ତାହା ଆଜି ସୁଦୂର ପ୍ରସାରୀ ହୋଇଛି ବୋଲି ଆଜି ଅବସ୍ଥା ଏଇ ସ୍ତରକୁ ଯାଇଛି। ସେ ଉଦ୍ଧତ ହେଇଛି। କିନ୍ତୁ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା, ମୂର୍ଖଶ୍ଚ ଶୁଷ୍କ କାଷ୍ଠଞ୍ଚ ଉଜ୍ଜତେ ନତୁ ନମ୍ୟତେ। ପ୍ରକୃତରେ ବୃକ୍ଷ ଫଳଯୁକ୍ତ ହେଇଗଲେ, ଫଳର ଭାରରେ ଭାରାକ୍ରାନ୍ତ ହେଇଗଲେ ସେ ନଇଁ ପଡେ। ଆଉ ଯେ ଗୁଣୀ ମଣିଷ, ଯେ ପ୍ରଜ୍ଞାବନ୍ତ ପୁରୁଷ ବା ପ୍ରଜ୍ଞାବନ୍ତ ମଣିଷ ଯିଏ, ସିଏ ବିଦ୍ୟାର ପ୍ରଜ୍ଞାର ଭାରରେ ସେ ମଧ୍ୟ ନମିତ ହୁଏ, ନଇଁ ଯାଏ। କିନ୍ତୁ ଯିଏ ମୂର୍ଖ ଶୁଷ୍କ କାଷ୍ଠ, ତାହା ଅବସ୍ଥା ହବା ତାହା ବି ଘଟେ। ତେଣୁ ସିଆଡକୁ ଗଲେ ତ ଅନେକ କଥା ଅଛି। ତେବେ ସେଇ ଶିକ୍ଷା ଆଜି ଦରକାର, ଯୋଉ ଶିକ୍ଷା ବୈଦିକ ଶିକ୍ଷାକୁ ଅନୁସରଣ କରୁଥିଲା। ଯେ ଆଜିର ଶିକ୍ଷା ଶିଖାଇଛି ସବୁ, ଶିଖାଇନି ଶ୍ରେୟ ଆନତି। ଆଜିର ଦୀକ୍ଷା କରି ନାହିଁ ଦକ୍ଷ ଭଗବାନ ଶରଣାଗତି। ସାହିତ୍ୟ ଆଣି ନାହିଁ ହିତ, ବିକୃତ ହୋଇଛି ସଙ୍ଗୀତ। ଆଉ ସେଇ ବିକୃତ ଚନା ପରେ ଘଟିଛି ଘୋର ଅକଲ୍ୟାଣ। ଆଜି ଅକଲ୍ୟାଣ ହଉଛି ସେଇ ବିକୃତ ଚନା ଯୋଗୁ। ଆମ ସମାଜରେ ଶିକ୍ଷା ନାମରେ ଯୋଉ ବିକୃତ ଚନା କିଛି ସୃଷ୍ଟି ହଉଛି, ସେଇଥି ଯୋଗୁ ହିଁ ଆଜି ଦୁରାବସ୍ଥା ଘଟୁଛି। କିନ୍ତୁ ପ୍ରକୃତରେ ଶିକ୍ଷା ହଉଛି ଜୀବନର ମୂଳ ଭିତ୍ତି। ଶିକ୍ଷା ଛଡା ମଣିଷର ଗନ୍ତବ୍ୟ ସ୍ଥଳ ହିଁ ନାହିଁ। ଜୀବନର ମାନଦଣ୍ଡ କେବଳ ଶିକ୍ଷା ଦ୍ୱାରା ହିଁ ପର୍ଯ୍ୟବସିତ ହୁଏ। ଆଉ ସେ ଶିକ୍ଷା ହଉଛି ବିଶ୍ୱର ସର୍ବଶ୍ରେଷ୍ଠ ପନ୍ଥା। ତାକୁ ଯଦି ମଣିଷ ଅନୁସରଣ କରି ଚାଲେ, ଅନୁକରଣ କରି ଚାଲେ, ତାହେଲେ ଜୀବନଟା ସବୁ ଦିଗରୁ ମୂର୍ତ୍ତିମନ୍ତ ହେଇ ଅମୃତମୟ ହେଇଯିବ। ସ୍ୱାମୀ ବିବେକାନନ୍ଦ ସେଦିନ କହିଥିଲେ ଯେ education is the manifestation of perfection already in man. ଯେ ମଣିଷର ଅନ୍ତର୍ନିହିତ ପୂର୍ଣ୍ଣତ୍ୱର ବିକାଶ ହେଉଛି ଶିକ୍ଷା। ମଣିଷର ଅନ୍ତର୍ନିହିତ ପୂର୍ଣ୍ଣତ୍ୱର ବିକାଶ ହେଉଛି ଶିକ୍ଷା। ତାହେଲେ ଯୋଉ ଶିକ୍ଷା ଦ୍ଵାରା ମଣିଷର ଅନ୍ତର୍ନିହିତ ପୂର୍ଣ୍ଣତ୍ୱ ଚରମ ବିକାଶ ହବ, ତାହା ଆଜି କେତେ ଦୂର ହଉଛି ସେ ପ୍ରଶ୍ନବାଚୀ ବି ଆମ ସମକ୍ଷରେ ଦଣ୍ଡାୟମାନ। ତା ଉତ୍ତର ବି ଆମକୁ ଖୋଜି ବାହାର କରିବାକୁ ପଡିବ। ତେଣୁ ପ୍ରକୃତରେ ଶିକ୍ଷାଟା କଣ? ମନରେ ପ୍ରଶ୍ନ ଉଠେ ଯେ ଶିକ୍ଷାର ମୂଳ ତତ୍ତ୍ୱ କଣ? ବିଦ୍ୟା ଶିକ୍ଷା କାହାକୁ କୁହାଯାଏ? ବହି ପଢିବା ନା ନାନାବିଧ ଜ୍ଞାନାର୍ଜନ? ପ୍ରକୃତରେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଶିକ୍ଷାର ମୂଳ ଭିତ୍ତି ଥିଲା ଭିନ୍ନ ପ୍ରକାରର, ଯେଉଁ ଶିକ୍ଷା ଦ୍ଵାରା ଆମମାନଙ୍କର ଅନ୍ତରର ଇଚ୍ଛା ଶକ୍ତିର ବେଗ, ସ୍ଫୂର୍ତ୍ତି ନିଜର ଆୟତ୍ତାଧୀନ ଓ ସଫଳ କାମ ହୁଏ, ତାହା ହେଉଛି ଅସଲ ଶିକ୍ଷା। ପ୍ରତ୍ୟେକ ଜାତିର ଉତ୍ଥାନ ମୂଳରେ ରହିଛି ଶିକ୍ଷା। ଯେଉଁ ଦେଶ ଯେତେ ଶିକ୍ଷିତ, ସେ ଦେଶ ସର୍ବ ବିଷୟରେ ସର୍ବଶକ୍ତିମାନ ହୋଇ ଗୌରବର ଆସନ ଗ୍ରହଣ କରିବାରେ ସମର୍ଥ। ପ୍ରକୃତ ଶିକ୍ଷା ହେଉଛି ତାହା ହିଁ ଯାହା ମାନବ ପ୍ରକୃତିର ଅଜ୍ଞାନ ଆବରଣ ଉନ୍ମୋଚନ କରି ତାର ପୂର୍ଣ୍ଣତା ବିକାଶରେ ସହାୟକ ହୁଏ। ଆର୍ଯ୍ୟଭୂମି, ଦେବଭୂମି, ବେଦଭୂମି ଭାରତବର୍ଷର ଶିକ୍ଷାର ଚିରନ୍ତନ ଆଦର୍ଶ ଏକାନ୍ତ ଭାବେ ହିଁ ଥିଲା ଧର୍ମଭିତ୍ତିକ ଏବଂ ଗୁରୁମୁଖୀ। ଋଷି ମହର୍ଷି ମାନେ ଭାରତର ପ୍ରକୃତ ଶିକ୍ଷାର ପଥ ପ୍ରଦର୍ଶନ କରିଥିଲେ ନିଶ୍ଚିତ, ଏବଂ ସେ ଥିଲେ ପଥ ପ୍ରଦର୍ଶକ। ସେଇ ପଥ ପ୍ରଦର୍ଶକ ଭାବେ ସବୁ କିଛିର ଭିତ୍ତିଭୂମି ସେମାନେ ସ୍ଥାପନ କରି ବୈଦିକ ଶିକ୍ଷାର ପ୍ରଣୟନ କରିଥିଲେ, ଯେଉଁ ଶିକ୍ଷାରେ ଆତ୍ମଜ୍ଞାନ, ଆତ୍ମପ୍ରତ୍ୟୟ ଲାଭ ହୁଏ, ସେ ଶିକ୍ଷା ଆଜିର ବହି ପଢା ଶିକ୍ଷା ମଧ୍ୟରେ ସ୍ଥାନ ପାଇନାହିଁ। ଯେଉଁ ଶିକ୍ଷା ଜ୍ଞାନରେ ପରିଣତି ବା ପରିପକ୍ୱତାର ଲାଭ କରାଇ ପାରିବ ନାହିଁ, ସେ ଶିକ୍ଷା ମଣିଷକୁ ଯେତେ ବିଦ୍ୱାନ କରି ତୋଳୁନା କାହିଁକି, କେବେ ହେଲେ ସେ ଆଚାର୍ଯ୍ୟ ରୂପେ ଶିଷ୍ୟର ଅନ୍ତର ଅନ୍ତଃସ୍ଥଳ ସ୍ଥିତ ଜ୍ଞାନକୁ ଉନ୍ମେଷ କରାଇ ଦିଅନ୍ତି। ସେ ହଉଛନ୍ତି ଆଚାର୍ଯ୍ୟ। ତେଣୁ ଯଥାର୍ଥ ଜ୍ଞାନରେ ସମୃଦ୍ଧ କରି ଯେଉଁ ଶିକ୍ଷା ପାଇନାହିଁ, ତାହା ଯଥାର୍ଥ ଜ୍ଞାନ ଲାଭ ପାଇଁ ଜଣେ ଏପରି ଲିଭିଂ ଆଇଡିଆଲଙ୍କର ପ୍ରୟୋଜନ ହୁଏ, ଯାହାକି ସେ ହଉଛନ୍ତି ଆଚାର୍ଯ୍ୟ ରୂପେ। ଆଉ ସେ ଆଚାର୍ଯ୍ୟ ହୋଇ ଶିଷ୍ୟର ଅନ୍ତର ଅନ୍ତଃସ୍ଥଳକୁ ସେ ସେଇ ଭାବ ଦ୍ଵାରା, ସେଇ ଭାଷା ଦ୍ଵାରା, ସେଇ ଜ୍ଞାନ ଦ୍ଵାରା ଉନ୍ମେଷ କରାଇ ଦିଅନ୍ତି। ଶାମୁକାରେ ଯେମିତି ମୁକ୍ତାର ସଂସ୍ଥିତି, ସେଇ ଆଚାର୍ଯ୍ୟ ହେଉଛନ୍ତି ଈଶ୍ୱର ରୂପରେ ସ୍ୱରୂପ। ସୁତରାଂ ସେ ସବୁ କରାଇ ପାରନ୍ତି। ଯେମିତି ଶାମୁକା ଭିତରେ ମୁକ୍ତାର ସମ୍ଭାବ୍ୟତା ଥାଏ, ମାତ୍ର କେମିତି ହୁଏ ନା ସେଇଭଳି ଶୁଭକ୍ଷଣ ଆସିଲେ, ସେଇଭଳି ସ୍ୱାତି ନକ୍ଷତ୍ରର ପାଣି ପଡ଼ିଲେ ତା ଭିତରେ ମୁକ୍ତାର ସମ୍ଭାବ୍ୟତା ପରାକାଷ୍ଠାର ଏକ ଚରମ ଦିଗ୍ଦର୍ଶନ ବା ନିଦର୍ଶନ ମୂର୍ତ୍ତିମନ୍ତ ହେଇ ଉଠେ। ତେଣୁ ସେଇ କଥା ସମ୍ଭବ ପାଇଁ ଆଚାର୍ଯ୍ୟ ହିଁ ସବୁ କରାଇ ପାରନ୍ତି। ତାଙ୍କରି ସ୍ପର୍ଶ, ତାଙ୍କର ନିର୍ଦ୍ଦେଶ ଆଉ ନିର୍ଦ୍ଦେଶରେ ସବୁ କିଛି ସମ୍ଭାବ୍ୟତା ବାସ୍ତବ ରୂପାୟନରେ ରୂପାୟିତ ହୁଏ। ଆଚାର୍ଯ୍ୟ ହେଉଛନ୍ତି ଈଶ୍ୱର ସ୍ୱରୂପ। ସୁତରାଂ କଥାରେ ଅଛି ଆଚାର୍ଯ୍ୟ ମାଂ ବିଜାନିଆ। ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶିକ୍ଷା ଚିନ୍ତା ମଧ୍ୟରେ ଏହି ତତ୍ତ୍ୱଟା ସୁନ୍ଦର ଏବଂ ପରିସ୍ଫୁଟ ଭାବେ ପ୍ରତୀୟମାନ ହୋଇ ଚିର ଜାଜଲ୍ୟମାନ ବା ଦେଦୀପ୍ୟମାନ ଭାବେ ବିଶ୍ୱର ଶିକ୍ଷା ଜଗତକୁ ଏହି ଅମୃତ ନିର୍ଦ୍ଦେଶର ସଂକେତ ଦିଏ। ଅମୂର୍ତ୍ତ ଓ ଅସୀମ ଭଗବାନ, ଯିଏ ଅନନ୍ତ ଜ୍ଞାନର ଆକର ସ୍ୱରୂପ, ସେଇ ଭଗବାନ ଯେତେବେଳେ ଗୁରୁ ରୂପରେ ନରବିଗ୍ରହରେ ସ୍ୱରୂପରେ ମୂର୍ତ୍ତିମନ୍ତ ହୁଅନ୍ତି, ସେତେବେଳେ ଗୁରୁ ରୂପେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ ପୂର୍ବକ ତାଙ୍କୁ ଗ୍ରହଣ କରି ତାଙ୍କର ଶିଷ୍ୟତ୍ୱରେ ସବୁ କିଛି ପ୍ରାପ୍ତ ହୁଏ। ତା ନହେଲେ କିନ୍ତୁ ହବା ସମ୍ଭବ ହେଇପାରେ ନା। ସୁତରାଂ ସନ୍ଥ କବୀରଙ୍କର ବାଣୀରେ ରହିଛି, ବିନ ଗୁରୁ ଭକ୍ତି ବୃଥା ଜନମ ନର ନାରୀ, ଗୁରୁ ଜ୍ଞାନ ବିନା ସଂସାର ଅନ୍ଧେରା ଭାରୀ। ଯେ ଘଟ ଘଟ ମେ ଗୁରୁ ହେ और दीप में ज्योति, सदगुरु चकमकी बिन कैसे प्रकट होती। ସେଇ କଥା ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ମହାତ୍ମା ନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତଃ ଉଜ୍ଜନ୍ତ ନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଯୋଉଟା ଭଜିବା କଥା ଆମର, ଚିନ୍ତନ କରିବା କଥା ଆମର, ତାହା ହିଁ ଆମ ଜୀବନରେ ଆମର ପରମ ପ୍ରାପ୍ତି ହେବ। ଏହା ବ୍ୟତୀତ ମାନବ ଜୀବନର ଅସ୍ତିତ୍ୱର ମର୍ମାନୁଧାବନ କରିବାର ଅନ୍ୟ ପନ୍ଥା ନାହିଁ। ଦେଶର ସମସ୍ତ ଶିକ୍ଷା ନବୀସ ମାନେ ମଧ୍ୟ କହିଛନ୍ତି ଯେ ଶିକ୍ଷାର ଯୋଉ ମର୍ମଭେଦୀ କଥା, ଯୋଉ ଶିକ୍ଷାର ଯୋଉ ସାର କଥା, ତାହା ହେଉଛି ଯେ to realise essence of the existence, ଅସ୍ତିତ୍ୱର ତାତ୍ପର୍ଯ୍ୟକୁ ହୃଦୟ ମନ ଦେଇ ଅନୁଭବ କରିବା ଏବଂ ସେଇ ଅନୁଭୂତିକୁ ବାହ୍ୟ ଜୀବନର ପ୍ରତିଟି କର୍ମ ଓ ପ୍ରତିଟି ଚିନ୍ତାରେ ମାନବ କଲ୍ୟାଣମୁଖୀ କରି ତୋଳିବା ହେଉଛି ଶିକ୍ଷା ଜଗତର ଏଇ ଆଦର୍ଶ। ଆଉ ସେଇ ଶିକ୍ଷା ଜଗତର ଏଇ ଆଦର୍ଶ ସ୍ୱରୂପ ନାହିଁ ବୋଲି ପାଣ୍ଡିତ୍ୟ ଅର୍ଜନ କରି କେବଳ ମାତ୍ର ଶିକ୍ଷାର ଭାରବାହୀ ବା ଭାଷାବାହୀ ବଳଦ ସଦୃଶ ଅବସ୍ଥାରେ ଆମେ ଉପନୀତ। ତେଣୁ ଆଜିର ଶିକ୍ଷା ଶିକ୍ଷାଭିମାନର ଗର୍ବ ଗୌରବର ଗୌରଚନ୍ଦିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆର୍ଯ୍ୟାବର୍ତ୍ତର ମହାମନୀଷୀ ଆଚାର୍ଯ୍ୟମାନେ କହିଛନ୍ତି ସେମାନେ ଯେ ଗୋଟିଏ ଜାତି ବଡ ହୁଏ ତାର ପ୍ରକୃତ ଚରିତ୍ରରେ, ଯେ କ୍ୟାରେକ୍ଟର is destiny, ଚରିତ୍ର ହିଁ ମଣିଷର ନିୟତି, ମାନବିକତାର ଭିତ୍ତିଭୂମି। ଏହି ଚରିତ୍ର ଗଠିତ ହୁଏ ଏବଂ ନିର୍ଭର କରେ ପ୍ରକୃତ ଶିକ୍ଷାର ବୁନିୟାଦ ଉପରେ। ଆଜିର ଶିକ୍ଷା ପଦ୍ଧତି ପ୍ରକୃତରେ ମାନବିକତାର ମୂଲ୍ୟବୋଧ ସୃଷ୍ଟି କରିପାରି ନାହିଁ। ଆଜିର ଯୁଗରେ ବହୁତ ତଥାକଥିତ ଏଜୁକେସନାଲ ଯାହା କିଛି ଅନୁଷ୍ଠାନ ତିଆରି ହେଇଛି ବା ଏଜୁକେସନାଲ କର୍ମଧାରା ବି ସୃଷ୍ଟି ହେଇଛି, ମାତ୍ର ପ୍ରକୃତ ମଣିଷ ପରି ମଣିଷର ଘୋର ଅଭାବ। ପ୍ରକୃତରେ ଆମେ ସେଇ ଲିଟରେଟ, ଆମେ ଏଜୁକେଟେଡ ନହୁ। ତେଣୁ ଶିକ୍ଷକ ଅଛନ୍ତି ଅନେକ, ଅସଲ ଶିକ୍ଷାର ଅଭାବ ହେଇଛି। ଶ୍ରୀ ଠାକୁର କହୁଛନ୍ତି ଯେ ଦାୟିତ୍ୱ ଭରା ଯାହା କିଛି ତାର ସବାର ସାରା ଶିକ୍ଷକତା, ଇଷ୍ଟ ନିଷ୍ଠ ସ୍ୱଭାବ ବିନା ଅଧ୍ୟାପନା ବର୍ବରତା। କୋଉ କଥା ଦେଖନ୍ତୁ, ଆମେ ଜୀବନରେ ଶୁଣି ନଥିଲୁ। ମୁଁ ତ ଠାକୁରଙ୍କୁ ଧରିବା ପୂର୍ବରୁ ଏ କଥା ମୁଁ ପାଠ ପଢିବା ସମୟରେ ଶିଖିନଥିଲି କି ଜାଣିନଥିଲି। ଏ ଚିନ୍ତା ଚେତନା ମୋ ମଥାକୁ ବି ଟିକେ ପଶି ନଥିଲା ଯେ ଦାୟିତ୍ୱ ଭରା ଯାହା କିଛି ତାର ସବୁଠୁ ସେରା ଶିକ୍ଷକତା, ସବୁଠୁ ଶ୍ରେଷ୍ଠ ହଉଛି ଶିକ୍ଷକତା, ଆଉ ଇଷ୍ଟ ନିଷ୍ଠ ସ୍ୱଭାବ ଛଡା ଅଧ୍ୟାପନା ବର୍ବରତା। ତେଣୁ ସେ କହିଛନ୍ତି ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ। ଯଦି ଶିକ୍ଷକ ଇଷ୍ଟାନୁମୁଖୀ ହୁଅନ୍ତି, ଇଷ୍ଟ ଚୟନରେ ସେ ଚଳୁଥାନ୍ତି, ତାହେଲେ ତାଙ୍କଠୁ ଯେଉଁ ଶିଷ୍ୟ ବା ଛାତ୍ର ବିଦ୍ୟା ଶିକ୍ଷା କରିବ, ସେ ନିଶ୍ଚୟ ସେଇ ଗୁରୁଙ୍କର ବା ଶିକ୍ଷକଙ୍କର ପଦାଙ୍କ ଅନୁସରଣ କରି ତାଙ୍କରି ପଥକୁ ସେ ନିଶ୍ଚୟ ଆବୋରି ନେବ ଏବଂ ତା ଜୀବନର ସେ ଗୋଟିଏ ପୁଷ୍ପିତ ମଧୁମୟ ଜୀବନ ଯାପନ କରି ଗୋଟିଏ କର୍ମର ଧାରା ମଧ୍ୟ ସେ ଏମିତି ଅୟୁତ କର୍ମା ଅୟୁତ ଚିନ୍ତାଧାରାର ଭବିଷ୍ୟତ ତିଆରି କରିବ, ତାର ଇୟତ୍ତା ମଧ୍ୟ କେହି ପାଇବେ ନାହିଁ, ତାକୁ କଳନା କରିବା ମଧ୍ୟ ସୁଦୂର ପ୍ରସାରୀ। କିନ୍ତୁ ତାହା ଆଜି ଆମ ଆଗରେ ସ୍ୱପ୍ନ ସଦୃଶ। ସ୍ୱାମୀ ବିବେକାନନ୍ଦ କହିଛନ୍ତି ଦେଶର ବର୍ତ୍ତମାନ ଦରକାର କେବଳ ମେନ୍ ମେକିଂ ଏଜୁକେସନ। ମାତ୍ର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆଉ ଦୁଇ ପାଦ ଆଗକୁ ଯାଇ କହିଛନ୍ତି ବର୍ତ୍ତମାନ ଦରକାର ଦେଶରେ କ୍ୟାରେକ୍ଟର ମେକିଂ ଏଜୁକେସନ, ଯେ ଚରିତ୍ରଯୁକ୍ତ ଚରିତ୍ର ପ୍ରସ୍ତୁତିକରଣର ଶିକ୍ଷା ନହେଲେ ସେ ଶିକ୍ଷା କୋଉଠି ଯେ କୋଉଠି କଣ କରିବ ତାର ମଧ୍ୟ ଇୟତ୍ତା ରହିବ ନାହିଁ। ଏବଂ ତାଙ୍କର ସେଇ ଚିତ୍ତସ୍ପନ୍ଦୀ ଉପଦେଶ ଜୀବନ ସନ୍ଦୀପୀ ଭାବାବେଶପୂର୍ଣ୍ଣ କର୍ମ ଉତ୍ସାରଣାର ତାତ୍ପର୍ଯ୍ୟ ମଣ୍ଡିତ କର୍ମଧାରା ବୃତ୍ତି ନିୟନ୍ତ୍ରଣୀ ଚିନ୍ତା ଚେତନାର ଯଦି ସମଗ୍ର ବିଶ୍ୱ ଏକୀଭୂତ ହୁଏ, ତାହେଲେ ସ୍ୱର୍ଗ ସୁଷମା ବିମଣ୍ଡିତ ସତ୍ୟଯୁଗ ଆସିବ ନିଶ୍ଚୟ। ସତ୍ୟଯୁଗ ବା କୃତି ଯୁଗର ମଳୟ ପରଶରେ ନିମଗ୍ନ ହୋଇ ପୁରୁଷୋତ୍ତମଙ୍କ ସ୍ୱପ୍ନକୁ ମୂର୍ତ୍ତିମନ୍ତ କରିବାରେ ସଫଳ ହେବ ନିଶ୍ଚୟ। ଛାତ୍ର ଆଉ ଶିଷ୍ୟ ଭିତରେ ପାର୍ଥକ୍ୟ ରହୁଛି, କାରଣ ଶିକ୍ଷକ ପାଖରେ ଛାତ୍ର ଆଉ ଗୁରୁ ପାଖରେ ଶିଷ୍ୟ। ତେଣୁ ଛାତ୍ର ଜଣେ ଶିଷ୍ୟ ହେବା ପ୍ରୟୋଜନ ପ୍ରଥମେ, ଆଉ ଟିଚର ଜଣେ ଗୁରୁ ଭଳିଆ ରହିବା ଦରକାର, ତାଙ୍କୁ ମଧ୍ୟ ଛାତ୍ର ସେଇ ଦୃଷ୍ଟିରେ ଦେଖିବା ଦରକାର। ସେଇଥି ଯୋଗୁ ଶ୍ରୀ ଠାକୁର କହିଛନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ଲାଗେ, ଗୁରୁଙ୍କ ଆଦେଶ ପାଳନ ଯହିଁ ସେଇଠାରେ ହିଁ ସିଦ୍ଧି ଜାଗେ। ଗୋଟିଏ ଘଟଣା କହିବି ଯେ ଆମେ ଯେମିତି ସମସ୍ତେ ଭାବୁ ଯେ ଛୁଆକୁ କେମିତି ପାଠ ପଢେଇ କିଛି ପଇସା ମାଷ୍ଟରକୁ ଭିତରିଆ ଦେଇ ନମ୍ବର ବେଶୀ ରଖି ପାସ୍ କରିପାରିଲେ ଆମ ଛୁଆର ସାର୍ଥକତା ଆସିବ, ଆମ ଜୀବନ ମଧ୍ୟ ଧନ୍ୟ ହବ। କିନ୍ତୁ ତାର ଯୋଉ ବୈଶିଷ୍ଟ୍ୟ, ତାର ଯୋଉ ଶିକ୍ଷାର ଯୋଉ ମାନଦଣ୍ଡ, ତାକୁ ଦେଖିବାକୁ ହେଲେ ଆମକୁ ଅନ୍ୟ ସ୍ତରକୁ ଯିବାକୁ ପଡିବ। ପିଲାକୁ ଖାଲି ଆମେ ପାଠ ପଢୁଛେ ଚାକିରି ପାଇଁ ନୁହେଁ, ପରର ଗୋଲାମୀ କରିବା ପାଇଁ ନୁହେଁ, ବରଂ ସେ ଦେଶର ଜଣେ ସୁନାଗରିକ ଭାବରେ ପ୍ରତିଭାତ ହେଇ ଏ ଦେଶର ସର୍ବମଙ୍ଗଳରେ ବ୍ରତୀ ହେଇ ଉଠୁ, ସେ ପୂଜା ପାଇବ ଦିନେ। ତାର ଶିକ୍ଷା ଯଦି ସେଇ ସ୍ତରକୁ ଯାଏ, ତାର ଶିକ୍ଷାର ଭିତ୍ତିଭୂମି ଯଦି ଅମୃତମୟ ଭାବରେ ପର୍ଯ୍ୟବସିତ ହୁଏ, ସେ ଚିର ବରେଣ୍ୟ ହବ, ଚିର ପୂଜ୍ୟ ନମସ୍ୟ ହବ। ଆଉ ସେଇ ଗର୍ବର ଗୌରବରେ ଅଧିରୂଢ ହେଇ ତାର ପିତା ମାତା ଆନନ୍ଦରେ ପଞ୍ଚଜନ୍ୟ ଶଙ୍ଖ ଧ୍ୱନିର ଅପୂର୍ବ ନିର୍ଝରକୁ ମର୍ମେ ମର୍ମେ ଅନୁଭବ କରିବେ। କିନ୍ତୁ ତାହା ଘଟୁନାହିଁ। ଘଟଣା କହିବି, ଜଣେ ଠାକୁରଙ୍କର ଭକ୍ତ ଆସିଛି, ତାର ପୁଅକୁ ସେ ପାଠ ପଢଉଛି। ଠାକୁର ଟିକେ ଆଶୀର୍ବାଦ କରନ୍ତୁ, ମୋ ଛୁଆ ଯଦି ମେଟ୍ରିକ ପାସ୍ କରେ, ଭଲରେ ଭଲରେ ପାସ୍ କରେ। ଠାକୁର କହିଲେ, ତ ଛୁଆର ବୟସ କେତେ ହେଲା? ନା ହଁ, ବୟସ ତାର ହେଲାଣି 15-16 ବର୍ଷ ହେଇଗଲାଣି। ନା ସେ ଦୀକ୍ଷା ନେଇଛି? ନା ନା, ସେ ଦୀକ୍ଷା ନେଇନି। ଏ ଦୀକ୍ଷା ନେବାର ବୟସ ହେଇନି, ସେ ମନ ତାର ଯେତେବେଳେ ହବ, ତାର ଯେତେବେଳେ ଇଚ୍ଛା ହବ ସେ ଦୀକ୍ଷା ନବ, ବର୍ତ୍ତମାନ ଥାଉ। ସେ ପ୍ରତିନିୟତ ପ୍ରାର୍ଥନା କରେ। ଛୁଆଟା ଶୋଇଥାଏ, ତାକୁ କାହିଁ ଡାକିବି, ଗୋଟେ ହଇରାଣ କରିବି, ପ୍ରାର୍ଥନା ଆମେ ଟିକେ ବସି କରୁ। ସେ ବାପା ମାଙ୍କୁ ପ୍ରଣାମ କରେ, ଗୁରୁମାଙ୍କୁ ପ୍ରଣାମ କରେ। ଠାକୁର ସେ ତ ଜାଣି ନାହିଁ, ଜାଣିଲେ ସେ କରିବ, ବର୍ତ୍ତମାନ ଦରକାର ନାହିଁ, ଆପଣ ଖାଲି ଆଶୀର୍ବାଦ କରନ୍ତୁ ମେଟ୍ରିକ ପାସ୍ କରୁ। ଠାକୁର କହିଲେ ହଉ ଠିକ ଅଛି। ମେଟ୍ରିକ ପାସ୍ କରିଗଲା। ଆଇଏ ପରୀକ୍ଷା ବେଳକୁ ସେଇଆ ପ୍ରଶ୍ନ କଲା ଆସି ଠାକୁରଙ୍କ ପାଖରେ, ଠାକୁର ମୋ ଛୁଆ କଣ ପାସ୍ କରିବ? ନା ତୁ ଜାଣୁ, ଯୋଉ କର୍ମରେ ସେ ବ୍ୟତି ହେଇଛି ସେ କର୍ମ ଫଳ ପାଇବ ନିଶ୍ଚୟ। ନା ଠାକୁର ଆପଣ ଆଶୀର୍ବାଦ କରନ୍ତୁ। ସେ ବି କଲେ।
ଏମିତି କରି ସେ ବିଏ ବି ପାସ୍ କରିଗଲା। ତାପରେ ସେ ବାପା ତାର ଜମିବାଡି ବିକିକି ସେ ପଇସା କିଛି ଦେଇ ତାକୁ ପଠେଇଦେଲା ଫରେନକୁ। ସେଠି ସେ ଯୋଗ୍ୟତା ପାଇ ଚାକିରି କରି ସେଇଠି ସେ ବାହା ହେଇକି ସେଇଠି ରହିଗଲା। ଘରକୁ ବାପା ମା ପାଖକୁ ଚିଠି ଖଣ୍ଡେ ବି ଦିଏନି କି ଆସେ ବି ନାହିଁ। ସେଦିନ ବାପା ତାର ଆଉ ମା ବୁଢୀ ତାର କାନ୍ଦି କାନ୍ଦି ଠାକୁରଙ୍କ ଚରଣ ତଳେ ଆସିକି, ଠାକୁର, ଆମେ ତ ଆପଣଙ୍କର ଦୀକ୍ଷା ଗ୍ରହଣ କରି ଚଳୁଥିଲୁ, ଆଜି ଆମର ଏ ଦୁରାବସ୍ଥା କାହିଁକି ହେଲା? ଆମର ପୁଅ କାହିଁକି ପାଠ ପଢି ଏତେ କରି ଜମିବାଡି ବିକି ସବୁ କିଛି ଦେଲି, ସେ କାହିଁକି ଆମଠୁ ଦୂରେଇ ଗଲା, ଚିଠି ଖଣ୍ଡେ ବି ଦିଏନି, ଘରକୁ ଟିକେ ଆସେନି, ଆମେ ମଲେ କି ବଞ୍ଚିଲେ ଦେଖେ ନାହିଁ। ନା ତୁ ମତେ ମାଗିଥିଲୁ କଣ? ତୁ ତ ଭଲ ମଣିଷ ହବାର କଥା ମତେ ମାଗିନଥିଲୁ ଯେ ମୋ ପୁଅଟା ଗୋଟେ ଭଲ ମଣିଷ ହଉ, ମୋ ପୁଅଟା ଗୋଟେ ସୁନା ପିଲା ହଉ, ମୋ ପୁଅଟା ପିତୃଭକ୍ତ, ମାତୃଭକ୍ତ, ଗୁରୁଭକ୍ତ, ଈଶ୍ୱର ଭକ୍ତ ହଉ, ମାଗିନଥିଲୁ। ମାଗିଥିଲୁ ଯେ ମେଟ୍ରିକ ପାସ୍ କରୁ, I pass କରୁ, ବି ପାସ୍ କରୁ ମାଗିଥିଲୁ। ତା ହେଲା, ଅସୁବିଧା କଣ? ଆମ ଅବସ୍ଥା ଠିକ ସେଇ ଅବସ୍ଥାରେ ପହଞ୍ଚିଛୁ, ଆମେ ସେଇ ଅବସ୍ଥାରେ ଉପନୀତ। ସେଇଥି ଯୋଗୁ ହିଁ ଆଜି ପ୍ରତ୍ୟେକ ଜାଗାରେ ଦେଖାଯାଏ ଯେ ପିଲାକୁ କେମିତି ଗୋଟେ ପାଠ ପଢେଇ କେମିତି ଘୁଷ ଘାସ ଦେଇ ଗୋଲାମୀ କରିବାର ପନ୍ଥା ଦେଖେଇ ଦେଲେ ନିସ୍ତାର। କିନ୍ତୁ ପ୍ରକୃତ ସେ ଗୋଟେ ମଣିଷ ହଉ, ମଣିଷ ଭଳିଆ ମଣିଷ ହଉ, ବାପା ମାଙ୍କୁ ସେ ପ୍ରଗାଢ ଭକ୍ତିରେ ଅଧିରୂଢ କରି ରଖୁ, ଈଶ୍ୱର ଭକ୍ତ ହଉ, ଗୁରୁ ଭକ୍ତ ହଉ, ଆଉ ନିଷ୍ଠାନନ୍ଦିତ ଜୀବନ ଯାପନ କରି ସେ ସମାଜର କିଛି କଲ୍ୟାଣ କରୁ। ଯୋଉ ସମାଜରୁ ସେ ସୃଷ୍ଟି ହେଇଛି, ଉଦ୍ଭୂତ ହେଇଛି, ସେ ସମାଜ ପ୍ରତି ତାର ଅନେକ କିଛି ଅବଦାନ ଅଛି, ତାହା କିନ୍ତୁ ଆଜି ସଂଘଟିତ ହଉନାହିଁ। ସେଇଥି ଯୋଗୁ ସମାଜରେ ଆସିଛି ଚରମ ବିପର୍ଯ୍ୟୟ, ଚରମ ଅବକ୍ଷୟ। ତେଣୁ ପ୍ରକୃତରେ ମଣିଷ ଜୀବନର ପ୍ରକୃତ ପ୍ରକୃଷ୍ଟ ଶିକ୍ଷା ଲାଗି, ସୃଷ୍ଟିର ସର୍ବମଙ୍ଗଳ ସର୍ବକଲ୍ୟାଣ ଲାଗି ଚାରି ଗୋଟି ବେଦ ବି ସୃଷ୍ଟି ହୋଇଛି। ବେଦ ହେଉଛି ବିଶ୍ୱର ପ୍ରାଚୀନତମ ସାହିତ୍ୟ। ଏଇ ବେଦ ଶବ୍ଦଟିର ସୃଷ୍ଟି ହେଇଛି ବିଦ୍ ଧାତୁରୁ, ଯାହାର ମାନେ ଜଣା, ନୋ। ପରମ ପୁରୁଷଙ୍କୁ ଜାଣିବା ଆକୃତି ହେଉଛି ଋକ୍, ସାମ, ଯଜୁରେ ସ୍ତୁତିଗାନ ମଧ୍ୟରେ ପ୍ରକାଶିତ। ତାହା ଏଇ ଋଗ୍ବେଦ, ସାମବେଦ, ଯଜୁର୍ବେଦରେ ଯାହା କିଛି ଅଛି ସ୍ତୁତିଗାନ, ସେ ସ୍ତୁତି ଗୀତି ମଧ୍ୟରେ ସବୁ କିଛି ପ୍ରକାଶିତ। ଆଉ ଅଥର୍ବ ବେଦ ହେଉଛି ନାଟ୍ୟ ଶାସ୍ତ୍ର ଠାରୁ ଆରମ୍ଭ କରି ଚିକିତ୍ସା ଶାସ୍ତ୍ର ପର୍ଯ୍ୟନ୍ତ ସେଥିରେ ସବୁ ଯାହା କିଛି ରହିଛି, ଏସବୁ ହଉଛି ଶିକ୍ଷା ଉପରେ ରୂପାୟିତ। ଗୁରୁକୈନ୍ଦ୍ରିକ ଶିକ୍ଷା ଆଉ ଶିଷ୍ୟ ବା ଛାତ୍ର କୈନ୍ଦ୍ରିକ ଶିକ୍ଷା, ଏଇ ଦୁଇଟି ପଦ୍ଧତି ଆମ ଆଗରେ ଆଜି ପ୍ରତୀୟମାନ। ଏ କୋଉଟା ଆମର ଦରକାର ତାହା ଆମେ ବାଛି ନେବା କଥା। ଆଜି କିନ୍ତୁ ମଣିଷ ଗୁରୁ କୈନ୍ଦ୍ରିକ ଶିକ୍ଷାକୁ ଅନୁସରଣ କରୁନାହିଁ, ବରଂ ସେ ଛାତ୍ର ବା ଶିଷ୍ୟ କେନ୍ଦ୍ରିକ ଶିକ୍ଷା ଅନୁସରଣ କରୁଛି। ଶିଷ୍ୟ ଯାହା କହିବ, ଛାତ୍ର ଯାହା କହିବ ସେଇଆ ହବ। ଛାତ୍ର କହିବ ମୁଁ ଏତିକି ବେଳେ ପଢିବି, ଛାତ୍ର କହିବ ମୁଁ ଏଇଟା ପଢିବି, ଛାତ୍ର କହିବ ମୁଁ ଏ ବର୍ତ୍ତମାନ ପଢିବିନି, ମୁଁ ଆଉ ପରେ ଆସେନି, ବୁଲି ଆସେ ପଢିବି। ଏଇ ଯୋଉ କଥା ଆଜି ଘଟୁଛି, ସେଇଥି ଯୋଗୁ ଯେ ଆମର ଯୋଉ ଅବସ୍ଥା ଆଜି ଆପଣମାନେ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଥିବେ, ଏଇ ଯୋଉ ଚରମ ଅବକ୍ଷୟର ଏକ ପରମ ଦୁର୍ଦିନ ଆମ ଆଗରେ ଆଜି ପ୍ରତୀୟମାନ ହେଇଛି। ଦୁନିଆରେ ଗୁରୁକୈନ୍ଦ୍ରିକ ଶିକ୍ଷା ମ୍ଳାନ ହେଇଯାଇ ଛାତ୍ର କେନ୍ଦ୍ରିକ ଶିକ୍ଷା ମୁଣ୍ଡ ଟେକିଛି। ସୁତରାଂ ଶିକ୍ଷା ଆଜି ବିକଳାଙ୍ଗ। ଆଦର୍ଶ କେନ୍ଦ୍ରିକ ଶିକ୍ଷା ହଉଛି ଆମ ଜୀବନ ସର୍ବସ୍ୱ ପ୍ରକୃତରେ। ସେଇ ଆଦର୍ଶ କେନ୍ଦ୍ରିକ ଶିକ୍ଷା ଦୂରେଇ ଯାଇ ଅନାଦର୍ଶ ବୃତ୍ତି ସଂପୋଷଣୀ ଶିକ୍ଷା ଆଜି ଶିକ୍ଷା ଜଗତର ଆକାଶକୁ କଳା ବାଦଲରେ ବିଭୂଷିତ କରିଛି। ଏ ପରିପ୍ରେକ୍ଷୀରେ ଶିକ୍ଷାକୁ ଆଦର୍ଶ କେନ୍ଦ୍ରିକ କରିବାକୁ ହେଲେ ଆଦର୍ଶ ମାନବ ଯିଏ ଅଛନ୍ତି, ଯିଏ ଆଦର୍ଶ ମାନବ, ଯିଏ ସର୍ବନିୟନ୍ତା, ଫୁଲ ଫିୟର ଦି ବେଷ୍ଟ, ତାଙ୍କର ପ୍ରଦତ୍ତ ଶିକ୍ଷା ବିଧାନର ଏକାନ୍ତ ସଂହତି ଆଉ ତାଙ୍କୁ ଗ୍ରହଣ ଆମ ଆଗରେ ଚରମ ଅପରିହାର୍ଯ୍ୟ ଭାବରେ ପ୍ରତିଭାତ, ଯାହାକୁ ନେଇ ଆଜିର ଶିକ୍ଷା ଏମିତି ଏକ ନବୀନ ଦିଗନ୍ତ ସୃଷ୍ଟି କରିବ। ଠାକୁର ଠିକ ଏଇଆ ଚାହାନ୍ତି। ତେଣୁ ତାହା ଘଟୁନି ବୋଲି ଅବସ୍ଥା ସେ ହେଇଛି। ଠାକୁର ଆଉ ଗୋଟେ କହିଛନ୍ତି ଯେ ଏଇ ଯୋଉ ଅବସ୍ଥା ଘଟୁଛି ଆଜି, ବିଦ୍ୟାଳୟରେ ପୁଅ ଝିଅ ଗୋଟିଏ ସ୍ଥାନରେ ପଢୁଛନ୍ତି, ଯେ ବିଦ୍ୟାଳୟରେ ପୁଅ ଝିଅ ଗୋଟିଏ ଜାଗାରେ ପଢି ପାଠ ପଢି ଯୋଉ ବାଟକୁ ଯାଉଛନ୍ତି ତାହା ବି ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଏ ପାଇଁ ଦାୟୀ କିଏ? ଏ ପାଇଁ ଆମର ଶିକ୍ଷା ବିଧିଟା ହିଁ ଦାୟୀ। ଯେ ছেলে মেয়ে একসঙ্গে করলে পড়াশোনা, পড়ার সাথে আসেই প্রায় কামের উদ্দীপনা বা কামের উপাসনা। ଠାକୁର କହୁଛନ୍ତି, ଆରେ ପାଗଳ, ଜାଣିଛୁ କି ନର୍କର ନିଶାଣ ଉଡେ କେଉଁଠି? ଏଇ ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟର ସହ ଶିକ୍ଷା ଯେଉଁଠି। ତେଣୁ ଶ୍ରୀ ଠାକୁର ଚାହୁଁଥିଲେ ଯେ କୋ ଏଜୁକେସନକୁ ତୁମେ ଦୂରୀଭୂତ କର, ତୁମେ ସହ ଶିକ୍ଷାକୁ ବାଦ ଦେଇ ଗୋଟିଏ ଯୋଉ ଭାଗକୁ ଅନୁସରଣ କରି ଆମେ କରିବା କଥା, ଯୋଉ ସ୍ତରରେ ଯେ ଝିଅମାନେ ଝିଅ ଜାଗାରେ ରହିବେ, ପୁଅମାନେ ପୁଅ ଜାଗାରେ ରହିବ, କାହାରି ବୈଶିଷ୍ଟ୍ୟରେ କେହି ଭଗ୍ନ ସ୍ତୂପ ଆଡ଼କୁ ଗତି କରିବେ ନାହିଁ, ପ୍ରତ୍ୟେକ ବୈଶିଷ୍ଟ୍ୟରେ ପ୍ରତ୍ୟେକ ସୁଦୃଢ ରହିବେ। ତେଣୁ ତା ପାଇଁ ଦରକାର ହଉଛି ପରମ ବ୍ରହ୍ମଚର୍ଯ୍ୟପୂର୍ଣ୍ଣ ଜୀବନ ଯାପନ। ଯେ ବ୍ରହ୍ମଚର୍ଯ୍ୟ ସଦ୍ଗୁରୁ ସଙ୍ଗ, ଭିକ୍ଷା ତପସ୍ୟା ସେବା ଅଙ୍ଗ, ତାହା ଯଦି ହୁଏ ତାହେଲେ ସେ ଜୀବନଟା ଛନ୍ନ ଛଡା ହବ ନାହିଁ ଏବଂ ସେ ଛାତ୍ର ଜୀବନ ଭୁଷୁଡି ଯିବ ନାହିଁ। ତା ପାଇଁ ଆଚାର୍ଯ୍ୟ ନାହିଁ ଅନୁରତି ଶିଖତେ ଯାচ্ছ କି, ଶ୍ରଦ୍ଧା ପ୍ରଶ୍ନ ସଙ୍ଗ ସେବାୟ ଶିକ୍ଷା ଛାଡା ସବ ମେକି, ଠାକୁର କହିଛନ୍ତି ଏକଥା। ତେଣୁ ଆଚାର୍ଯ୍ୟରେ ଅନୁରତି ନାହିଁ, ଆମେ ଶିକ୍ଷା କରୁଛେ, ବୈଶିଷ୍ଟ୍ୟ ଉଲ୍ଲଂଘନୀ ଶିକ୍ଷା। ଠାକୁର ତ କହିଲେ ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରି ଶିକ୍ଷାର ଅବତାରଣା କରିବା ଆଉ ଜୀବନକୁ ନପୁଂସକ କରିଦେବା ଏକା କଥା। ତେଣୁ ଏ ଶିକ୍ଷା ଆଜି ଆମକୁ କୋଉଠିକି ନେଇଛି ତାହା ଆମେ ଚିନ୍ତା କଲେ ବୁଝିପାରିବା ଯେ ଅଭ୍ୟାସ ବ୍ୟବହାର ଭଲ ଯେତେ, ଶିକ୍ଷା ବି ତାହାର ଜାଣିବୁ ସେତେ। ଆଉ ସେଇ ଅଭ୍ୟାସ ବ୍ୟବହାର ଯଦି ପିଲା ଅନ୍ତରରେ ସ୍ଥାନ ପାଇଥାଏ ତାହେଲେ ତାର ଶିକ୍ଷା ନିଶ୍ଚିତ ଯେ ଗୋଟିଏ ଠିକ ଭାବରେ ଗତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ବୈଶିଷ୍ଟ୍ୟ ସମ୍ବୁଦ୍ଧ ଯେଉଁଥିରେ ଉନ୍ନତ ଝୁଙ୍କେ ପରିପୁଷ୍ଟ, ତାକୁ ହିଁ କହେ ଅସଲ ଶିକ୍ଷା, ତା ବିନେ ଏହା ହେବନି ଦୁଷ୍ଟ। ବୈଶିଷ୍ଟ୍ୟକୁ ତୋର ବିକ୍ଷତ କରି ହେଲୁ କେତେ ବିଦ୍ୟାବାନ, ଶିଖିବାକୁ ଯାଇ ସାଜିଲୁ ପଙ୍ଗୁ, ଜନ୍ମର ଛାପଟି କରିଲୁ ମ୍ଳାନ। ତେଣୁ ଆମେ ସେଇ ଶିକ୍ଷା ପାଇଁ ଆଜି ଆଗେଇ ଯାଉଛେ। ଆଉ ସେଇ ଶିକ୍ଷା ଯେ ପାଉଛେ ଆମେ, ଏ ଶିକ୍ଷା ହଉଛି ଗୋଟିଏ ବିଦ୍ୟା ଶିକ୍ଷା, ବିଦ୍ୟାଳୟ ଶିକ୍ଷା। କିନ୍ତୁ ପ୍ରଶ୍ନ ଉଠୁଛି ସେଇଠି, ଶିକ୍ଷାଟା ପ୍ରଥମେ କୋଉଠି କରିବାର ଥିଲା ନା ଆଗେ ଗୃହର ଶିକ୍ଷା, ଆଗେ ଘରର ଶିକ୍ଷା। ଯେ ବିଦ୍ୟାଳୟ ପୁଅ ଝିଅ ଯେତେ ପାଠ ପଢୁନା, ଗୃହର ଶିକ୍ଷା ନହେଲେ ଭଲ ଶିଷ୍ଟ ସ୍ୱଭାବ ହୁଏ ନା। ଠାକୁର ସେମାନେ ଦ୍ରୁତ କଣ୍ଠରେ କହିଲେ ଯେ ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଯେ ଶିଖିଲୁ ତୁଇ କେତେ କିଛି, ବୋଧ ତ କିଛି ଫୁଟିଲାନି, ସ୍ମୃତିର ବଳଦ ହେଲୁ ଖାଲି, ମୁଠାଏ ଭାତ ବି ଜୁଟିଲାନି। ଆଜି ସେଇ ସ୍ମୃତିର ବଳଦ ହିଁ ଲାଭଟା କଣ? ଯୋଉ ଶିକ୍ଷା ଆମେ ଅର୍ଜନ କଲୁ, ସେ ଶିକ୍ଷାକୁ ଯଦି ମୂର୍ତ୍ତିମନ୍ତ ଭାବେ କାମରେ ଲଗାଇ ତାର ଯୋଉ ଏସେନ୍ସ, ତାର ଯୋଉ ସାରମର୍ମ, ତାକୁ ଯଦି ମର୍ମେ ମର୍ମେ ଅନୁଭବ କରି ତାର ଯଦି ସବୁ କିଛି ଜୀବନ୍ୟାସ ଦେଇ କର୍ମଧାରାରେ ଆମେ ପ୍ରତିମାନ କରି ତୋଳୁ, ତାହେଲେ ସେ ଶିକ୍ଷା ବାସ୍ତବରେ ପ୍ରଜ୍ଞା ବିମଣ୍ଡିତ ହେଇ ଏମିତି ଗୋଟେ ସ୍ତରକୁ ମଣିଷକୁ ନେଇଯିବ, ସେ ପରମ ଶିକ୍ଷାବିଦ ଭାବରେ, ପରମ ଜ୍ଞାନବନ୍ତ ଭାବେ, ପ୍ରଜ୍ଞାବନ୍ତ ଭାବରେ ପ୍ରତିଭାତ ହେଇ ବିଶ୍ୱରେ ଚରମ ଦିଗ୍ଦର୍ଶନ ପ୍ରଦାନ କରିବ। ତେଣୁ ଆପ୍ରାଣ ଇଷ୍ଟନିଷ୍ଠ ଯିଏ ଶାସ୍ତ୍ରଇ ଆଚାରେ ଅର୍ଜିତ ଜାଣା, ସମାହାରୀ ପର୍ଯ୍ୟାୟୀ ଜ୍ଞାନ ଭାବିବା କରିବାରେ ଦୀପ୍ତ ଟଣା। ସେବା ସମ୍ପଦ ସହାନୁଭୂତି ଆପଣା କରା ବୁକୁ ଟାଣ, ଶିକ୍ଷକ ବୋଲି ତାହାଙ୍କୁ ଜାଣ, ସେ ହିଁ ବାସ୍ତବ ବିଦ୍ୟମାନ। ଗୋଟେ ଶିକ୍ଷକର କେତେ ଯୋଗ୍ୟତା ଦରକାର, କେତେ ତପଶ୍ଚର୍ଯ୍ୟା ଦରକାର, କେତେ ସାଧନା ଦରକାର, ତାହା ବି ମର୍ମେ ମର୍ମେ ଅନୁଭବ କରିବା ଏକାନ୍ତ ଦରକାର। କାରଣ ଶିକ୍ଷକ ହଉଛି ଏ ବିଦ୍ୟା ଶିକ୍ଷାର ସମାଜର ମେରୁଦଣ୍ଡ। ଏଇ ଶିକ୍ଷକ ଠାରୁ କେତେ ନେତା, କେତେ ମନ୍ତ୍ରୀ, କେତେ ଏମଏଲଏ, କେତେ ଏମପି, କେତେ ଡାକ୍ତର, ଇଞ୍ଜିନିୟର, କେତେ ବୈଜ୍ଞାନିକ, କେତେ ଭାରତର ରାଷ୍ଟ୍ରପତି, କେତେ ପ୍ରଧାନମନ୍ତ୍ରୀ, କେତେ କଣ ସୃଷ୍ଟି ହେଉଛନ୍ତି। ତେଣୁ ସିଏ ହଉଛି ଶିକ୍ଷା ଜଗତର ଜଣେ ମେକର, ଶିକ୍ଷକ। ତେଣୁ ତାଙ୍କର ପ୍ରଥମେ କଥା ସେ ଇଷ୍ଟମୁଖୀ ହେବା ଦରକାର, ଇଷ୍ଟ ଚୟନରେ ପରିଚାଳିତ ହେବା ଦରକାର ଏବଂ ଆଦର୍ଶାନୁଗ ଚୟନକୁ ପନ୍ଥା ଭଳି ଅନୁଭବ କରି ବିଦ୍ୟା ଶିକ୍ଷା କରିବା, ଅଧ୍ୟାପନା କରିବା ତାଙ୍କର ଏକାନ୍ତ ବିଧେୟ। ସେଇଥିପାଇଁ ଠାକୁର ଆମ ଆଗରେ ସବୁ କିଛି ଥୋଇ ଦେଇ ଗଲେ। ଠାକୁର ତ କିଛି ବାକି ରଖି ନାହାନ୍ତି। ଠାକୁର ତାଙ୍କ ଦିବ୍ୟ ଜୀବନ ମଧ୍ୟରେ ଯାହା ଦେଇଛନ୍ତି ତାହା ସମସ୍ତଙ୍କ ଲାଗି ଏକାନ୍ତ ଅପରିହାର୍ଯ୍ୟ, ଏକାନ୍ତ ପ୍ରାଣମୁଖୀ, ଯାହାକୁ ନେଇ ମଣିଷ ଜନ୍ମ ଜନ୍ମ ପାଇଁ ତାର ଚେତନା ଚିନ୍ତାକୁ ସେ ସୁଦୃଢ କରିବ, ଜାଗ୍ରତ କରିବ ଏବଂ ସେ ଶ୍ରୁତି ଭାଇ ଚେତନାରେ ପରିପୂତ ହେଇ ଉଠିବ। ଠାକୁର ତାହା ଦେଇଛନ୍ତି। ଶ୍ରୀ ଠାକୁର ସତ୍ୟ ଶିବ ସୁନ୍ଦରର ମୂର୍ତ୍ତିମନ୍ତ ବିଗ୍ରହ। ସତ୍ୟ ବିଷୟରେ ସେ ଲେଖିଛନ୍ତି ମଧ୍ୟ ସତ୍ୟାନୁସରଣ ଗ୍ରନ୍ଥରେ, ଯାହା ତୁମେ କର ନା କାହିଁକି ତା ଭିତରେ ସତ୍ୟ ଦେଖିବାକୁ ଚେଷ୍ଟା କର। ସତ୍ୟ ଦେଖିବା ମାନେ ତାକୁ ଆଦ୍ୟପ୍ରାନ୍ତ ଜାଣିବା, ଆଉ ତାହା ହିଁ ହଉଛି ଜ୍ଞାନ। ଶ୍ରୀ ଠାକୁର ଶିବ ବିଷୟରେ କହି ଦେଖିଛନ୍ତି ଯେ ଶିବ ମାନେ ମଙ୍ଗଳ, ଯିଏ ଛଳେ ବଳେ କୌଶଳେ ଯେପରି ହେଉନା କାହିଁକି ସର୍ବଭୂତର ମଙ୍ଗଳ ଚେଷ୍ଟାରେ ଯତ୍ନବାନ, ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ସୁନ୍ଦର ସମ୍ପର୍କ ଲେଖିଛନ୍ତି ସତ୍ୟ ଶିବ ସୁନ୍ଦର ସୁନ୍ଦର ସମ୍ପର୍କ ଲେଖିଛନ୍ତି ସେ, ଯଦି ସୁନ୍ଦର ହେବାକୁ ଚାହଁ ବା ଇଚ୍ଛା ଥାଏ ତେବେ ବିଶ୍ରୀର ମଧ୍ୟ ସୁନ୍ଦର ଦେଖ। ଏକାନୁରକ୍ତି ତୀବ୍ରତା ଏବଂ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ଏକାନୁରକ୍ତି କେବଳ ତାଙ୍କ ପ୍ରତି ଅନୁରକ୍ତି ରହିବା ଏକାନ୍ତ ବାଞ୍ଛନୀୟ। ଆଉ ସେ ଏକାନୁରକ୍ତି ଯେତେବେଳେ କ୍ରମାଗତି ଭାବରେ କ୍ରମବର୍ଦ୍ଧନଶୀଳ ହେଇ ଉଠିବ, ଯାହା ଜଳମାନ ହେଇ ଉଠିବ, ଦୀପ୍ତିମାନ ହେଇ ଉଠିବ, ସେତେବେଳେ ହବ ମଣିଷର ଜୀବନରେ ଅଗ୍ରଗତି ଏବଂ ତାହା ତୀବ୍ରତା ଧାରଣ କରିଥିବ। ଯେଉଁ ଏକାନୁରକ୍ତି ତୀବ୍ରତାରେ ପର୍ଯ୍ୟବସ୍ତ ହୋଇଯାଇକି ତାର କ୍ରମାଗତି ହବ। ତେଣୁ ଜୀବନର ସେଇ ସାଧନା, ଏଇ ଯୋଉ ଅମୂଲ୍ୟ ଅଦମ୍ୟ ସାଧନା, ଅମୃତମୟ ସାଧନା ଆମ ଜୀବନରେ ଆମକୁ ସଂକେତ ଦିଏ ଯେ ଆସ ଏଇ ସାଧନାରେ ବ୍ରତୀ ହୁଏ। ଠାକୁର ଯଦି ଆୟୁଧ ହାତରେ ନିଅ, ସାଧନାରେ ବ୍ରତୀ ହେଇ ଲାଗିଯାଅ, ତୁମେ ପାରିବ ନାହିଁ, ସବୁ ପାରିବ, ତୁମେ ବହୁତ କିଛି ପାରିବ। କାରଣ ତୁମ ପଛରେ ଜଣେ ଆଦର୍ଶ ଶିକ୍ଷକ ଅଛନ୍ତି, ସେ ହଉଛନ୍ତି ଇଷ୍ଟ ଆଦର୍ଶ ବା ଗୁରୁ। ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କର ସୁଷ୍ଠ ଶିକ୍ଷା ବିଧାନରେ ସେ ବାଣୀ ଦେଇଛନ୍ତି ମଧ୍ୟ, ତୁମମାନଙ୍କର ବିଶ୍ୱବିଦ୍ୟାଳୟ ସାର୍ଥକ ସମୃଦ୍ଧି ଲାଭ କରୁ, ଜାତୀୟ ସାତ୍ୱତ ଐତିହ୍ୟ ଉପରେ ଛିଡା ହୋଇ ତାର ବିହିତ ଚାରିତ୍ରିକ ଉତ୍ସର୍ଜନା ସମସ୍ତଙ୍କୁ କୃତି ସମୃଦ୍ଧ କରି ତୋଳୁ, ବୈଶିଷ୍ଟ୍ୟ ପାଳି ଆପୁରୟମାଣ ହୋଇ ଆଉ ସେହି ସ୍ଥଣ୍ଡିଳରେ ଉଦ୍ଭିନ୍ନ ହୋଇ ଉଠୁ। ବିଶ୍ୱର ଯାବତୀୟ ବିଦ୍ୟା ସାର୍ଥକ ସଂହତିର ସୁବିନାୟନୀ ତାତ୍ପର୍ଯ୍ୟରେ ଏକାୟିତ ସମାଧାନରେ ସମ୍ବୁଦ୍ଧ ହୋଇ ମୋର ଏକାନ୍ତ ଯିଏ ଅଛନ୍ତି ପ୍ରଭୁ ତାଙ୍କ ଜୀବନୀୟ ଚରଣରେ ମୋର ଏଇ ଆକୁଳ ପ୍ରାର୍ଥନା, ସେହି ମୋର ଏଇ ପ୍ରାର୍ଥନାକୁ ସାର୍ଥକ କରି ତୋଳନ୍ତୁ। ଶ୍ରୀ ଠାକୁର କଣ ଚାହୁଁଥିଲେ, ଶ୍ରୀ ଠାକୁର କଣ ଦେଇଛନ୍ତି ଆମକୁ, ଯଦି ଆମେ ଏଇଟାକୁ ଅନୁସରଣ ଅନୁକରଣ ନ କରିବା ତାହେଲେ କିନ୍ତୁ ଆମ ଜୀବନଟା ଯେ କୋଉ ସ୍ତରକୁ ଯିବ ସେ ପ୍ରଶ୍ନ ଉତ୍ତର ଆମ ଆଗରେ ହିଁ ଥୁଆ ହେଇଛି। ତେଣୁ ଈର୍ଷା, ଆକ୍ରୋଶ ବା ହୀନମନ୍ୟତାର ଉଦ୍ଦୀପ୍ତ ଯେଉଁ ଶିକ୍ଷା, ତାହା ଜୀବନର ଓ ଚରିତ୍ରକୁ କ୍ୱଚିତ ସ୍ପର୍ଶ କରିପାରେ, କିନ୍ତୁ ତାହା ଜୀବନକୁ ମୂର୍ତ୍ତିମନ୍ତ କରିବାରେ ଭାଗ ନେଇପାରେ ନା ବା ଭୂମିକା ଗ୍ରହଣ କରିପାରେ ନା। ଯଦିଓ ଅବିନ୍ୟସ୍ତ ଅବାଧ୍ୟ ସଂଗୃହୀତ ଐଶ୍ୱର୍ଯ୍ୟରେ ପ୍ରେମାସ୍ପଦଙ୍କ ଠାରେ ଭକ୍ତି ଓ ପ୍ରେମର ଉଚ୍ଛଳତା ଓ ପ୍ରୟୋଜନରୁ ଯେଉଁ ଶିକ୍ଷା ଆରମ୍ଭ ହୁଏ, ତାହା ବସ୍ତୁତଃ ଜୀବନ ଓ ଚରିତ୍ରକୁ ଆମନ୍ତ୍ରଣ କରି ବଂଶାନୁକ୍ରମିକତାକୁ ରଞ୍ଜିତ କରେ। ଠାକୁର ଏହା କହିଛନ୍ତି। ଆଉ ତାହା ହିଁ ହେଉଛି ଆମର ହେରିଡିଟି। ହେରିଡିଟିକୁ ସୃଷ୍ଟି କରିବାକୁ ହେଲେ ଆମକୁ ଏଇ ପନ୍ଥାରେ ଯିବାକୁ ପଡିବ। ଯଦି ପ୍ରକୃତରେ ଶିକ୍ଷକ ହେବାକୁ ଚାହଁ, ହାତରେ କଲମରେ କର୍ମକୁ ଅବଲମ୍ବନ କର ଏବଂ ଏଇ କର୍ମକୁ ଭିତ୍ତି କରି ଉପପତ୍ତି ବା ଥିଓରିକୁ ଅନୁଧାବନରେ ଦେଖିବ, ଜ୍ଞାନୀ ବେକୁବ ହେବ ନାହିଁ, ପ୍ରଜ୍ଞାବନ୍ତ ହେଇ ଉଠିବ। ଠାକୁର ଏଇଟା ସ୍ପଷ୍ଟ ଭାବରେ କହିଛନ୍ତି। ସେ ଠାକୁରଙ୍କର ପ୍ରଦତ୍ତ ଯେଉଁ ଯାହା କିଛି ବିଧାନ ବିଧାୟିତ କଥା ସବୁ ରହିଛି, ଏହା ସବୁ ଏ ବିଶ୍ୱ ପାଇଁ, ପ୍ରତିଟି ମଣିଷ ପାଇଁ ଏକାନ୍ତ ଏକାନ୍ତ ପ୍ରଣିଧାନ ଯୋଗ୍ୟ ବା ଗ୍ରହଣୀୟ। ତେଣୁ ଜୀବନରେ ଆମର ତାହା ହିଁ ପାଳନ କରିବା ଏକାନ୍ତ ବିଧେୟ, ଏକାନ୍ତ ପ୍ରଣିଧାନ ଯୋଗ୍ୟ, ଏକାନ୍ତ କର୍ତ୍ତବ୍ୟ ପରାୟଣତାର ପରମ ପରାକାଷ୍ଠା। ତାହା ଯଦି ନ ହୁଏ ତାହେଲେ ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ। ତେଣୁ ଜୀବନକୁ ଯଦି ପ୍ରାଣ ଦେଇ ଉପଭୋଗ କରିବାକୁ ହୁଏ, ତାହେଲେ ଯୋଉ ଶିକ୍ଷା ଆମକୁ ଦରକାର ସେଇ ଶିକ୍ଷାଟାକୁ ଆବରି ନେବା ଛାତ୍ରମାନଙ୍କର ଏକାନ୍ତ ପ୍ରୟୋଜନ। ଆଉ ସେଇ ଶିକ୍ଷା ପଦ୍ଧତି ହଉଛି ଆମ ଆଗରେ ଏକ ଦିବ୍ୟ ଚେତନାର ପଦ୍ଧତି। ଯଦି ଶିକ୍ଷା ଦୀକ୍ଷାରେ ଦକ୍ଷତା ଲାଭ ନ କରେ, ଯଦି ଶିକ୍ଷା ଆମର ଦୀକ୍ଷାରେ ଦକ୍ଷତା ଲାଭ ନ କରେ, ଶ୍ରେୟସଦ୍ଧ ଉତ୍ସାରଣାରେ ଉତ୍ସାରଣୀ ହୋଇ ଆତ୍ମନିୟନ୍ତ୍ରଣୀ ତତ୍ପରତାରେ ତାହା କଣ ଜୀବନ୍ତ ହୋଇ ଉଠିପାରେ? ତେଣୁ ଶିଖିବାକୁ ଚାହଁ ତ ଦୀକ୍ଷାରେ ସୁଦୀପ୍ତ ହୋଇ ଉଠ, ଅନୁଶୀଳନାରେ ଦକ୍ଷ ହୋଇ ଉଠ। ଆଉ ଏ ଦକ୍ଷ ଚଳନ ହେଉଛି ସୁବିନାୟିତ ଭାବରେ ଜୀବନ ଚର୍ଯ୍ୟାକୁ ପରିଚର୍ଯା କରିବା, ଆଉ ଯୋଗ୍ୟ କରି ତୋଳିବ ତୁମକୁ ତାହା। ଆଉ ଏଇ ଯୋଗ୍ୟତାର ଅର୍ଜନ ହିଁ ହେଉଛି ଦୀକ୍ଷାର ଦକ୍ଷିଣା।
ବିଦ୍ୟା ହିଁ ଯୋଗ୍ୟତାର ଅଭିଦୀପ୍ତି, ବ୍ୟଭିଚାରିଣୀ ବିଦ୍ୟା ଉନ୍ନତିର ପରିପନ୍ଥୀ। ଯେ ବିଦ୍ୟା ଧର୍ମ ବା ସତ୍ତା ସ୍ୱାର୍ଥୀ ନୁହେଁ, ସେଇ ବିଦ୍ୟା ହିଁ ବ୍ୟଭିଚାରିଣୀ। ତୁମର ବିଦ୍ୟା ଯେତେ ହିଁ ଯୋଗ୍ୟତାର ଉପଚୟୀ ଉଦ୍ବର୍ଦ୍ଧନାରେ ଅଭିଦୀପ୍ତ ହୋଇ ଉଠିବ, ଶ୍ରେୟାର୍ଥ ଆପୁରଣରେ ସବୁ ଦିଗ ଦେଇ ସୁସଙ୍ଗତି ନେଇ ଦୈନ୍ୟ ମଧ୍ୟ ଅପସରିତ ହେଉଥିବ ସେତେ। ଏ କଥା ସବୁ ମୂର୍ଖବରଣ ହେବା ଭଲ, କିନ୍ତୁ ଏପରି ବିଦ୍ୟା ଭଲ ନୁହେଁ ଯାହା ମଣିଷକୁ ବିଚ୍ଛିନ୍ନ ଓ ବିକେନ୍ଦ୍ରିକ କରି ତୋଳେ। ସତ୍ତା ପୋଷଣୀ ସୁସଙ୍ଗତ ବହୁଦର୍ଶିତାର ଭିତର ଦେଇ ଯେଉଁମାନଙ୍କର ବୋଧି ବିକାଶ ହୋଇନାହିଁ, ଏପରି ବିଦ୍ୱାନ ସମାଜ ପକ୍ଷରେ ସର୍ବନାଶା। ସେମାନେ ବ୍ୟତିକ୍ରମର ବିଭ୍ରାନ୍ତ ପଥିକ, ଯେଉଁମାନଙ୍କର ସଂସ୍ରବରେ ମଣିଷ ଏଥିରେ ସଂକ୍ରାମିତ ହୋଇ ଉଠେ। ବିଗତ ଯେମାନେ ବ୍ୟତିକ୍ରମର ବିଭ୍ରାନ୍ତ ପଥିକ ହେଇଛନ୍ତି ଏବଂ ଯେଉଁମାନେ ବିଗତ ଭାବରେ ଆମ ଆଗରେ ଥିଲେ, ଚାଲିଯାଇଛନ୍ତି, ସେମାନେ ବହୁଦର୍ଶିତାର ସୁସଙ୍ଗତ ତାତ୍ପର୍ଯ୍ୟରେ ଏସବୁକୁ ତୋଳି ଧରିଥିଲେ ଏବଂ ବର୍ତ୍ତମାନକୁ ସତ୍ତା ପୋଷଣ କରିବାକୁ ସେମାନେ ସେଇ କର୍ମଧାରାକୁ ଆମ ଆଗରେ ପ୍ରତୀୟମାନ ମଧ୍ୟ କରିଥିଲେ। ପରିସ୍ଫୁରିତ ପରିସ୍ଫୁଟ କରି ଭବିଷ୍ୟତ ପଥରେ ସୁବୋଧ ହୋଇ ଚାଲେ ଯାହା, ତାହା ହିଁ ଆମର ଶିକ୍ଷାର ପରମ ପାଥେୟ। ତାକୁ ହିଁ କୁହାଯାଏ ବାସ୍ତବିକ ବିଦ୍ୟା। ଏପରି ବିଦ୍ୟବାନ ଯେଉଁମାନେ, ସେମାନେ ହେଉଛନ୍ତି ପ୍ରକୃତରେ ସତ୍ୟ ଦ୍ରଷ୍ଟା। କୋଉ ସ୍ତରର କଥା ଠାକୁର ଆମ ଆଗରେ ଉପସ୍ଥାପନ କରିଛନ୍ତି, ସେ କଣଟା କହିନାହାନ୍ତି। ଯୋଉ ଶିକ୍ଷା ବୈଷୟିକ କଥା ସବୁ ଅଛି ଅନନ୍ତ ସମୁଦ୍ର ଭଳି, ତାକୁ କିଏ ଅଧ୍ୟୟନ କରିବ, ତାକୁ କିଏ ପାଠ କରିବ, ତାକୁ କିଏ ଆୟତ୍ତାଧୀନ କରିବ, ତାକୁ କିଏ ଅନ୍ତର ଅନ୍ତସ୍ଥ କରିବ, ତାହା ମଧ୍ୟ ସ୍ୱପ୍ନ ସଦୃଶ। କାରଣ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏପରି ଏକ ଚରମ ବିସ୍ମୟ, ସେ କହିଥିଲେ ଯେ ମୁଁ ଗୋଟେ ଏମିତି ଜୀବ, ଆଗରୁ କେବେ ଆସିନଥିଲି ବୋଧହୁଏ, ଆଉ ଏହାପରେ ବି ଯେ ଆସିବି ତା ବି କହିହେବ ନାହିଁ, ତେବେ ଏବେ ଯେ ଆସିଛି ଯୁଗ ଉପଯୋଗୀ ସଂସ୍ଥାନ ନେଇ। ଆଜି ଯେଉଁ ଦୁସ୍ଥିତି ଭିତରେ ସଂସ୍ଥିତି, ଦୁରାବସ୍ଥା ଭିତରେ ଆମର ଯୋଉ ଅବସ୍ଥା ଆଜି ସଞ୍ଚାରିତ ହଉଛି, ତା ଭିତରେ ବଞ୍ଚିବାକୁ ହେଲେ, ତା ଭିତରେ ବଢିବାକୁ ହେଲେ, ତା ଭିତରେ ଜୀବନ ଧାରଣ କରି ଆମର ସମାଜକୁ, ଆମ ପରିବାରକୁ ଯଦି ନେଇ ଚାଲିବାକୁ ହୁଏ, ତାହେଲେ ସେଇ ଯୁଗ ପୁରୁଷୋତ୍ତମଙ୍କ କର୍ମପନ୍ଥାର ଯାହା କିଛି ଦିଗ୍ଦର୍ଶନ, ଯାହା କିଛି ନିର୍ଦ୍ଦେଶ, ଯାହା କିଛି ନିର୍ଦ୍ଦେଶ, ତାକୁ ଅକ୍ଷରେ ଅକ୍ଷରେ ପରିପାଳନ ପୂର୍ବକ ଆମ ଜୀବନଚର୍ଯ୍ୟା, ସମାଜର ଜୀବନଚର୍ଯ୍ୟା, ଆମ ଶିକ୍ଷାର ଧାରାକୁ ଏଇ ସ୍ତରକୁ ନେଇଯିବାକୁ ପଡିବ, ଯାହା ସଂପୋଷଣୀ ପରିପୂର୍ଣ୍ଣ ଭାବରେ ଉଦ୍ଭାସିତ ହୋଇ ପ୍ରତି ଜୀବନକୁ ଆଲୋକମୟ କରିବ, ପ୍ରତି ଜୀବନର କର୍ମ ଧାରାକୁ ସେ ସଞ୍ଚାୟିତ କରିବ ଏକ ସ୍ୱର୍ଗୀୟ ସୁଷମାରେ ବିଭାମଣ୍ଡିତ କରି। ଆଉ ତା ଯଦି ନ ହୁଏ, ତାହେଲେ ଜୀବନଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇ କୋଉଠି ଯେ ନିକ୍ଷେପ ହବ, ଏ ସମାଜର ଅବସ୍ଥା ଯେ କୋଉଠି ଯାଇ ପହଞ୍ଚିବ, ତାହା ମଧ୍ୟ ଆଜି ତାର ହିସାବ କରିବା, କଳନା କରିବା ସୁଦୂର ପ୍ରସାରୀ। ତେବେ ଯାହା ହଉ, ମୁଁ ଆଲୋଚନା ଆଉ ବେଶୀ ଆଡକୁ ନେବି ନାହିଁ। ଆମ ଜୀବନର ପରମ ସମ୍ପତ୍ତି ହଉଛି ଜ୍ଞାନ। ଜ୍ଞାନ ହିଁ କୁହ, ବିଜ୍ଞାନ ହିଁ କୁହ, ଆଉ ଦର୍ଶନର ତାତ୍ତ୍ୱିକ ତୁର୍ଯ୍ୟ ନିନାଦ ବି କୁହ, ଯାହା ମଣିଷର ବୈଶିଷ୍ଟ୍ୟକୁ ବିଧାୟନୀ ନୁହେଁ କରୁନାହିଁ, ଯାହା ମଣିଷର ବୈଶିଷ୍ଟ୍ୟକୁ ବିଧାୟନୀ କରୁନାହିଁ ବା ବିଧାୟନୀ ନୁହେଁ, ପୁରୁଣା ପୋଷଣୀ ନୁହେଁ, ଯାବତୀୟ ସଙ୍ଗତିଶୀଳ ନୁହେଁ, ତାହା ଯେତେ ହିଁ ଜାକଜମକ ହେଉନା କାହିଁକି, ତାହା ଅସ୍ଥି ବୃଦ୍ଧିର ମାଙ୍ଗଳିକ କୌଣସି କାମରେ ଲାଗିବ ନାହିଁ। ତେଣୁ ତାର ଚିକ୍କଣତାରେ ଆତ୍ମଭୋଳା ହୋଇ ଅପରିଦୃଶ୍ୟମାନ ବିଗ୍ରହ ବା ଦିଗଭ୍ରାନ୍ତ ଘୂର୍ଣ୍ଣିବାତ୍ୟା ପରି ଅପଳାପକ ସୃଷ୍ଟି କରିବା ଆମକୁ ସମ୍ଭବ କରିବା ଉଚିତ ନୁହେଁ, ବା ସିଆଡକୁ ଯିବା ମଧ୍ୟ ଉଚିତ ନୁହେଁ। ଠାକୁର କହୁଛନ୍ତି ସିଆଡକୁ ଯାଅ ନା, ସେଇ ଅପଳାପକ ଆମନ୍ତ୍ରଣ କର ନା, ଯାହା ଶ୍ରେୟ ତାହା ହିଁ କର, ଯାହା ମଣିଷର ଅସ୍ଥି ବୃଦ୍ଧିର ବିନାୟକ, ଆପୋଷକ, ପରିପୂରକ, ଅପୂରକ, ଆଳାପଣି ସମ୍ବର୍ଦ୍ଧନାରେ ଜୀବନକୁ ଯାହା ଅମୃତପନ୍ଥୀ କରି ତୋଳେ, ଈଶ୍ୱର ମଙ୍ଗଳମୟ, ସେହି ସ୍ୱତଃସ୍ରୋତା, ସେହି ସ୍ୱସ୍ତି ଶ୍ରୋତା, ସବୁ କିଛି ସେଇ ହେଉଛନ୍ତି ଅର୍ଥନା। ଆଉ ସେଇ ଅର୍ଥନାକୁ ଜୀବନରେ ପାଥେୟ କରି ସେଇ ଐଶ୍ୱର୍ଯ୍ୟରେ ଅଭିମଣ୍ଡିତ ହୋଇ ଯେ ପ୍ରତ୍ୟେକ ଶିକ୍ଷାର୍ଥୀ, ପ୍ରତ୍ୟେକ ଶିକ୍ଷାବିତ୍, ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଅଧ୍ୟାପକ ଯଦି ଚାଲିବେ, ତାହେଲେ ଜୀବନଟା ଯାଇ କୋଉଠି ପହଞ୍ଚିବ ତା କଣା ସମ୍ଭୂତ ମଧ୍ୟ ନୁହେଁ। ସେ ଶିକ୍ଷା ଏମିତି ଗୋଟେ ଦିଗ୍ଦର୍ଶନ ଦବ ବିଶ୍ୱ ଦରବାରରେ। ଭାରତର ଯୋଉ ଶିକ୍ଷା, ଯୋଉ ଆର୍ଯ୍ୟାବର୍ତ୍ତ ପରମ୍ପରାର ଯୋଉ ଶିକ୍ଷା, ଏ ଶିକ୍ଷା ହଉଛି ସର୍ବଶ୍ରେଷ୍ଠ ଶିକ୍ଷା। ତେଣୁ ଆଜି ଭାରତକୁ ମଧ୍ୟ ଅନେକ ଦେଶ ଗୁରୁ ଭାବରେ ଗ୍ରହଣ କରିବାକୁ ବାଧ୍ୟ ହେଲେଣି, କାରଣ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଭାରତରେ ହିଁ କେବଳ ଗୁରୁବାଦ ସୃଷ୍ଟି ହେଇଛି।
ଅନ୍ୟ ଦେଶରେ ଗୁରୁଙ୍କୁ ଏତେ ସମ୍ମାନ ଦେବା ହୁଏତ କମ ଅଛି, ମାତ୍ର ଭାରତୀୟ ପରମ୍ପରାରେ, ଭାରତୀୟ ଦିଗ୍ଦର୍ଶନରେ, ଭାରତୀୟ ପୋଥି ପୁରାଣରେ, ଭାରତୀୟ ଶାସ୍ତ୍ରରେ, ଉପନିଷଦରେ, ଗୀତାରେ, ସବୁ କିଛିରେ ରହିଛି କେବଳ ଗୁରୁଙ୍କୁ ସମ୍ମାନ ଦବା, ଗୁରୁ ପୂଜା କରିବା, ଶ୍ରେଷ୍ଠର ପୂଜା କରିବା, ଗୁରୁଜନଙ୍କୁ ସମ୍ମାନ ଦବା। ଆଉ ଗୁରୁଙ୍କ ଠାରୁ ଯୋଉ ଶିକ୍ଷା ମଣିଷ ଶିକ୍ଷା କରିବ ଛାତ୍ର, ସେ ଛାତ୍ର ତା ଜୀବନକୁ ଏମିତି ଏକ ଅମୃତବତ୍ତାରେ ପରିପୋଷଣ ଦେଇ ଏମିତି ଅମୃତ ନିର୍ଝର ସୃଷ୍ଟି କରିବ, ଯୋଉ ନିର୍ଝରରେ ଅବଗାହନ କରି ପରିସ୍ନାତ ହୋଇ ଲକ୍ଷ ଲକ୍ଷ ଶିକ୍ଷାର୍ଥୀ, ଲକ୍ଷ ଲକ୍ଷ ଛାତ୍ର, ଲକ୍ଷ ଲକ୍ଷ ମଣିଷ ଏମିତି ଗୋଟେ ଅମୃତ ଗଙ୍ଗାକୁ ମର୍ମେ ମର୍ମେ ଅନୁଭବ କରିବେ, ତାର ମଧ୍ୟ କିଛି କଥା କହି ହେବ ନାହିଁ। ତେଣୁ ସେଇଦିନ ଆମ ଆଗରେ କେମିତି ଆଗମନ କରିବ, ସେଇଦିନ କେମିତି ଆମ ଆଗରେ ପ୍ରତୀୟମାନ ହବ, ସେଇଦିନ କେମିତି ଆମ ଆଗରେ ବାସ୍ତବରେ ରୂପାୟନ ଲାଭ କରିବ, ତାହା ହିଁ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯୋଉ ସୃଷ୍ଟି କରିଦେଲେ ଆଚାର୍ଯ୍ୟ ପରମ୍ପରା, ଆଚାର୍ଯ୍ୟ ପରମ୍ପରା ଆଗରୁ ନଥିଲା। ଏଇ ଆଚାର୍ଯ୍ୟ ପରମ୍ପରା ହଉଛି ଆମ ଆଗରେ ପରମ ଏକ ପଥ ପ୍ରଦର୍ଶନର ପନ୍ଥା, ପଥ ପ୍ରଦର୍ଶନର ପରମ ପନ୍ଥା, ଯାହାକୁ ନେଇ ଆଜି ସେଇ ପନ୍ଥାରେ ଆମେ ସମସ୍ତେ କର୍ମଧାରାରେ ନିୟତ ଅଛେ। କାରଣ ସେ ତାଙ୍କର ପୁତ୍ର ପୌତ୍ର ମଧ୍ୟରେ ଏମିତି ଗୋଟେ ବାସ୍ତବାୟନ କର୍ମଧାରା ସୃଷ୍ଟି କରିଛନ୍ତି, ଯାହା ପ୍ରତି ମୁହୂର୍ତ୍ତରେ ଆମକୁ ଆଲୋକବର୍ତ୍ତିକା ପ୍ରଦାନ କରେ, ଯାହାକୁ ନେଇ ସେଇ ଆଲୋକବର୍ତ୍ତିକାକୁ ଆଧାର କରି ତାକୁ ଆମେ ଅନୁସରଣ ଅନୁକରଣ କରି ଜୀବନରେ କୋଉଠି ତ୍ରୁଟି, କୋଉଠି ବିଚ୍ୟୁତି, କୋଉଠି ଭୁଲ, କୋଉଠି କଣ କରଣୀୟ କଣ କରଣୀୟ ନୁହେଁ, ତାହା ଆମେ ନିର୍ଦ୍ଧାରଣ କରୁଛୁ। ଆଉ ସେଇ ଆଚାର୍ଯ୍ୟ ପରମ୍ପରାରେ ବର୍ତ୍ତମାନ ସୂତ୍ରଧର ଆଚାର୍ଯ୍ୟ ଦେବ ତାଙ୍କର ସେଇ କଥା ଯେ ତୁମେ ସମସ୍ତେ ପ୍ରଜ୍ଞାବନ୍ତ ହେବାକୁ ଚେଷ୍ଟା କର। ଶ୍ରୀ ଠାକୁରଙ୍କ ପ୍ରଦତ୍ତ ଯୋଉ ବିଧାନ ଅଛି ତାକୁ ତୁମେ ମର୍ମେ ମର୍ମେ ଅନୁଭବ କରି ତାହା ବାସ୍ତବାୟନରେ ସମାଜରେ, ପ୍ରତି ପରିବାରରେ, ବ୍ୟକ୍ତିତ୍ୱରେ, ଦାମ୍ପତ୍ୟ ଜୀବନରେ ସବୁଥିରେ ତୁମେ ସଜାଡି ନିଅ ବା ତାହା ଖେଳେଇ ଦିଅ। ଯୋଉ ପଞ୍ଚ ମହାଜୀବନ ଆମର ଅଛି, ସେ ପଞ୍ଚ ମହାଜୀବନର ଯାହା କିଛି କର୍ମଧାରା, ସେଇ କର୍ମଧାରା ଭିତରେ ସେଇ ଅମୃତର କାର୍ଯ୍ୟଧାରା ଚିରସ୍ମରଣୀୟ ଭାବେ ନିର୍ଦ୍ଧାରିତ ହୋଇ ତାହା ରୂପାୟନ ଲାଭ କରେ ଏବଂ ତାହା ଯଦି ପ୍ରତୀୟମାନ ହୁଏ, ତାହେଲେ ବିଶ୍ୱର ଏ ପରମ ଦୁର୍ଦିନରୁ ଯେ ମଣିଷ ରକ୍ଷା ପାଇବ, ଦିନେ ଯେ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ମୁଣ୍ଡ ଟେକି ପରମ ଶିକ୍ଷାର ଚରମ ସ୍ତରରେ ପହଞ୍ଚିବ, ତାହାର ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଠାକୁର କହୁଛନ୍ତି ଶିକ୍ଷାର ମୂଳ ଭିତ୍ତି ହେଉଛି ଶିକ୍ଷା ପ୍ରତି ସଶ୍ରଦ୍ଧ ନିଷ୍ଠା, ତଦାନୁବର୍ତ୍ତନ, ଉତ୍କର୍ଷୀ ଅନୁସନ୍ଧିତ୍ସୁ ଅନ୍ତରାସ, ସେବାନୁଚର୍ଯ୍ୟୀ ଅଧ୍ୟବସାୟ ବୋଧ ଦୀପନା, ବାକ୍ ବ୍ୟବହାର ଓ ଚରିତ୍ରର ସୁଷ୍ଠୁ ପରିକ୍ରମା, ଆଉ ବିଷୟ ବ୍ୟାପାର ଓ ବୋଧର ସତ୍ତାନୁଗ ଏକସୂତ୍ର ସଙ୍ଗତ ଅନୁଧ୍ୟାୟିତା। ଶିକ୍ଷାର ଭୂମି ହେଉଛି ଶ୍ରଦ୍ଧା ଆଉ ଅନୁଶୀଳନ, ଆଚରଣ, ଆଲୋଚନା ଓ ଆବୃତ୍ତିର ଭିତର ଦେଇ ଯୋଗ୍ୟତା ଅର୍ଜନ ହେଉଛି ଉଦ୍ଗମକ ଏବଂ ଉଦ୍ଗମାୟକ ବିବର୍ତ୍ତନା। ଏହାର ଯେତେ ନିଖୁନ୍ତ ଦକ୍ଷତା ମଧ୍ୟ ସେହିପରି ମଜବୁତ। ଯେଉଁଠାରେ ଶ୍ରଦ୍ଧା ନାହିଁ, ସୁସଙ୍ଗତ ସାର୍ଥକ ଅନ୍ୱୟୀ ସମାବେଶ ମଧ୍ୟ ସେଠାରେ ନାହିଁ। ତେଣୁ ସେ ଶିକ୍ଷା ବିକ୍ଷେପ କ୍ଷୋଭଗ୍ରସ୍ତ, ସେ କ୍ଷୋଭ ଆଣିଦିଏ, ଅବ୍ୟବସ୍ଥା ମଧ୍ୟ କରେ। ସୁତରାଂ ତାହା ସତ୍ତା ପୋଷଣୀ ନୁହେଁ, ଧର୍ମଦ ନୁହେଁ। ଶିକ୍ଷା ଦୀକ୍ଷା ଲାଭ କରେ ଈଶ୍ୱରଙ୍କ ଠାରେ, ଆଉ ଈଶ୍ୱରଙ୍କର ବୋଧୟନୀ ଆସନ ହେଉଛି ଶ୍ରଦ୍ଧା, ଆନୁଗତ୍ୟ, କୃତି ସମ୍ବେଗ ପୂର୍ଣ୍ଣ ତପଶ୍ଚର୍ଯ୍ୟା। ତାହା ହେଉଛି ଆମର ପରମ ସମ୍ପତ୍ତି, ପରମ ଧନ, ପରମ ଐଶ୍ୱର୍ଯ୍ୟ। ଆଉ ସେଇ ଐଶ୍ୱର୍ଯ୍ୟ ଯଦି ଆମ ଆଗରେ ଥାଏ, ତାହେଲେ ଆମେ ସମସ୍ତେ ପ୍ରଭୁଙ୍କୁ ନେଇ ଏ ଜୀବନଚର୍ଯ୍ୟାକୁ ସମ୍ପାଦନ ପୂର୍ବକ ବିଶ୍ୱରେ ପ୍ରତି ସ୍ତରରେ ଯେଉଁ ଦିଗ୍ଦର୍ଶନ ଦେବା କଥା, ତାକୁ ଦେବାର ମଧ୍ୟ କୌଣସି ଶିକ୍ଷାବିତ୍ ଏଥିରୁ ବଞ୍ଚିତ ହେବେ ନାହିଁ। ତାକୁ କହୁଛନ୍ତି ତୁମେ ଯେତେ ପାର ଦେବୀ ଶିକ୍ଷା କରନା କାହିଁକି, ଯେତେ କଠୋର ଅନୁଶୀଳନୀ ଅନୁଚର୍ଯ୍ୟାରେ ତାକୁ ଆୟତ୍ତକୁ ଆଣନା କାହିଁକି, ତାହା ଯଦି ବୈଶିଷ୍ଟ୍ୟଶାଳୀ ଅସ୍ଥି ବୃଦ୍ଧିର ସର୍ବସଙ୍ଗତ ଅନୁପୋଷଣୀ ନ ହୁଏ, ବାସ୍ତବ ବିରାୟନାରେ କିମ୍ବା ସତ୍ତାର ଅସତ୍ ବିରୋଧୀ ତତ୍ପରତାର ପ୍ରସ୍ତୁତିକୁ ପରିପୁଷ୍ଟ କରି ନ ତୋଳେ ବିହିତ ଭାବେ, ଏପରି ଯୋଗ୍ୟତାରେ ଅଭିଦୀପ୍ତ କରି ନ ତୋଳେ ତୁମକୁ, ତୁମର ବ୍ୟକ୍ତିତ୍ୱକୁ ବିନାୟିତ କରି, ଚରିତ୍ରକୁ ତଦ୍ବିଭା ବିକିରଣୀ କରି, ଏପରିକି ତାହା ଯଦି କେବଳ ମାତ୍ର ତୁମର ଉପାର୍ଜନର ହିତାୟ ଏକ ହତିଆର ହୋଇଥାଏ, ବ୍ୟକ୍ତିତ୍ୱକୁ ଯଦି ଏହିପରି ଭାବରେ ସଂଗଠିତ ନ କରେ, ତାହା କିନ୍ତୁ ବ୍ୟର୍ଥ। ତୁମେ ଯାହା ଉପାର୍ଜନ କରିଛ ସେଥିରେ ତୁମର ବା ତୁମର ପରିବାରର ପରିବେଶର ସତ୍ତାର ଉତ୍କ୍ରମଣୀ ଉଦ୍ଗତି କିଛି ବି କିନ୍ତୁ ହୋଇ ଉଠିବ ନାହିଁ। ଗୋଟିଏ ଅହମ୍ମୁଖୀ ପରିବେଦନାର ଭାରାକ୍ରାନ୍ତ ଅର୍ବୁଦ ପରି ଏହି ବ୍ୟକ୍ତିତ୍ୱ ତୁମର ଗୌରବର ତାହା ଅଛି ବା ନାହିଁ, ତାହା ତୁମେ ଚିନ୍ତା ଚେତନାରେ ସ୍ଥାନ ଦେଇ ସେଇଥିରେ ତୁମେ ଆଗେଇ ଯାଅ। ତାହା ତୁମର ଗୌରବର ବା ଗର୍ବର ବା କୋଉ ସ୍ତରର, ତାହା ତୁମେ ବିଚାର କରିବା ଭାର ତୁମ ଉପରେ। ବିଦ୍ୟା ଯଦି ବୋଧ ମର୍ମେ ବିନାୟିତ ହୋଇ ବ୍ୟକ୍ତିତ୍ୱକୁ ଉନ୍ନୀତ କରି ନ ତୋଳେ, ତାହା କିନ୍ତୁ ବିଦ୍ୟା ନୁହେଁ। ଶିଖିବାର ମତ ଦାୟିତ୍ୱ ଭରା ଭଗବତ ଦୁନିଆয় কি আছে আজ? ଶିକ୍ଷକ ସ୍ୱଭାବ ବିଚ୍ଛୁରଣେ ଉପଚେ ଉଠେ ଛାତ୍ର ମାଝେ। ତେଣୁ ଶିକ୍ଷକ ସେଇଭଳି ଭାବ ଦରକାର, ଛାତ୍ର ସେଇଭଳିଆ ଦରକାର। ଆଉ ସେ ଠାକୁରଙ୍କର ପ୍ରଦତ୍ତ ବିଧାନ ଆଜି ଯାହା କିଛି ଦିଗ୍ଦର୍ଶନ ଦିଏ, ତାହା ହଉଛି ଅମୃତ ଏକ ବଳବୀର୍ଯ୍ୟବାହୀ କର୍ମଧାରାର ଅନୁଚେତନା, କର୍ମଧାରାର ଚରମ ପ୍ରବାହ। ଆଉ ସେ ପ୍ରବାହରେ ଆମେ ସମସ୍ତେ ଯଦି ଉଦ୍ଭିନ୍ନ ହେଇ ସମସ୍ତ ଯଦି ଆମେ ଅନୁପ୍ରବେଶ କରି ଅନୁପ୍ରବିଷ୍ଟ କରି ନିଜକୁ ସେଇଭଳିଆ ଚଳେଇ ପାରୁ, ତାହେଲେ ଏ ଶିକ୍ଷା ଏମିତି ଏକ ଦିଗନ୍ତ ସୃଷ୍ଟି କରିବ, ଏମିତି ଏକ ଅମୃତର ଆକର୍ଷଣ ସୃଷ୍ଟି କରିବ, ଯେଉଁ ଅମୃତ ଆକର୍ଷଣରେ ପର୍ଯ୍ୟବସିତ ହୋଇ ଅମୃତ ତପା ବୀର୍ଯ୍ୟବାହୀ ଚେତନାରେ ପରିପ୍ଲୁତ ହେଇ ସମଗ୍ର ସୃଷ୍ଟି ଏକ ଅଫୁରନ୍ତ ଅଭିନବ ଦିଗନ୍ତରେ ପରିଣତ ହେଇ ଉଠିବ। ଆଉ ତା ଭିତରେ ଏ ଶିକ୍ଷା ଚରମ ଭାବରେ ମୁଣ୍ଡ ଟେକି ବିଶ୍ୱ ଦରବାରରେ ଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ବିଜୟର ବୈଜୟନ୍ତୀ ଉଡ୍ଡୀୟମାନ କରି ତାଙ୍କ ଏଇ ପଞ୍ଚଜନ୍ୟ ଶଙ୍ଖ ଧ୍ୱନିର ଅପୂର୍ବ ନିର୍ଝରକୁ ପ୍ରତି ମନେ ପ୍ରାଣେ ହୃଦୟରେ ବିକମ୍ପିତ କରି ଏମିତି ଜୟଯାତ୍ରା ଅନୁଭବ କରିବ, ଏମିତି ଦିଗନ୍ତ ସୃଷ୍ଟି କରିବ, ଏମିତି କର୍ମାନୁସନ୍ଧାନ ସୃଷ୍ଟି କରିବ, ଯୋଉ କର୍ମଧାରାରେ ଚିର ବ୍ୟାପୃତ ହୋଇ ପ୍ରତି ସତ୍ତା, ପ୍ରତି ମଣିଷ, ପ୍ରତି ଛାତ୍ର, ପ୍ରତି ଶିକ୍ଷକ ଏମିତି ସ୍ତରକୁ ଆଗେଇ ଯିବେ ଯାହା ଏକ ଚିର ଅବିସ୍ମରଣୀୟ ହେଇ ରହିଯିବ। ତେଣୁ ଆଉ ଆଲୋଚନା ଅନ୍ୟକୁ ନେବି ନାହିଁ। ଆପଣଙ୍କ ସମସ୍ତଙ୍କ ସର୍ବମଙ୍ଗଳ କାମନା କରି, ବିଶ୍ୱର ସର୍ବମଙ୍ଗଳ କାମନା କରି, ଏ ଅନୁଷ୍ଠାନର ପ୍ରତି ପ୍ରତ୍ୟେକଙ୍କର ସର୍ବମଙ୍ଗଳ କାମନା କରି ମୋର ବକ୍ତବ୍ୟର ଉପସଂହାର ଆଣିଲି। ସ୍ୱସ୍ତି হবে হুয়া গুহান, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ।
ଜୟ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଜେନା, ଏସପିଆର ସତ୍ସଙ୍ଗ, ଜଳେଶ୍ୱର, ବାଲେଶ୍ୱର, ଏତେ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କ ଉପରେ ଆଲୋଚନା ରଖିଲେ। ଆମର ଯୋଉ ଟପିକ ଥିଲା "Educational system in view of Sri Sri Thakur", Shri Shri ଠାକୁରଙ୍କ ଦୃଷ୍ଟିରେ ଶିକ୍ଷାର ଧାରା, ଦାଦା ଏତେ ସୁନ୍ଦର ଭାବରେ ବୁଝେଇଲେ। ମାନେ ଶିକ୍ଷାର ଧାରା ତ ଆମେ ଗୋଟେ ଧାରାରେ ଚାଲିଛେ, ପ୍ରଭୁଙ୍କର ଯୋଉ ଇଚ୍ଛା, ଯୋଉ ଶିକ୍ଷା, ସେ ଶିକ୍ଷା ଆମେ ଆଜି ସେଇ ଧାରାରେ ଆମେ ଚାଲୁନେ। ମୁଁ ତ ଏ ବିଷୟରେ ଅନେକ ଆଲୋଚନା ହେଲାଣି। ଆଜି ପଞ୍ଚମ ଦିବସରେ ମଧ୍ୟ ଦାଦା ଅତି ସୁନ୍ଦର ସୁନ୍ଦର ଉଦାହରଣ ଦେଇ ପ୍ରଭୁଙ୍କ ବିଷୟରେ ଆଲୋଚନା ରଖିଛନ୍ତି। ଆମେ ଆମ ମାନଙ୍କର ଯୋଉ ଶିକ୍ଷା ବର୍ତ୍ତମାନ ହେଇଛି, ଆମେ ସବୁ ୱେଷ୍ଟର୍ଣ୍ଣାଇଜ ହେଇଯାଉଛୁ, ଆମେ ବିଦେଶୀ ଶିକ୍ଷାକୁ ବେଶୀ ପସନ୍ଦ କରୁଛୁ। କିନ୍ତୁ ଆମ ମାନଙ୍କ ପାଖରେ ଆଜି କାହା ପାଖରେ ପଇସା ଅଛି ତ ସେ ବିଦେଶକୁ ପଠେଇ ଦଉଛି। ଯାହା ପାଖରେ ପଇସା ନାହିଁ, ସେ ମନ ଭିତରେ ମଧ୍ୟ ତା ଭିତରେ ଚିନ୍ତା ରହୁଛି ଯେ ମୋ ପାଖରେ ପଇସା ଥିଲେ ହୁଏତ ମୋ ପୁଅ ଝିଅକୁ ବିଦେଶ ପଠେଇ ପାରିଥାନ୍ତି, ସେଠି ଆଉ କିଛି ଭଲ ପଢିକି ଆସିଥାନ୍ତା। ନିଜ ଦେଶ ସବୁଠାରୁ ସର୍ବଶ୍ରେଷ୍ଠ ଦେଶ, ଯୋଉ ଦେଶରେ ହଜାର ହଜାର ଗୁରୁ ଜନ୍ମ ନେଇଛନ୍ତି, ଯୋଉ ଦେଶରେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରହିଛନ୍ତି, ଯୋଉ ଦେଶରେ କିଛି ରହିଛି ସୀତା ସାବିତ୍ରୀ ଭଳି ମା ମାନେ ଜନ୍ମ ନେଇଛନ୍ତି, ଏଭଳି ଦେଶରେ କେତେ ଗୁରୁ, କେତେ ପଣ୍ଡିତ, କେତେ ଜ୍ଞାନୀ ବିଜ୍ଞାନୀ ଯୋଉଠି ଅଛନ୍ତି, ସେମାନଙ୍କର ନୀତିବାଣୀ, ଆଦର୍ଶ ବା ରାମାୟଣ, ମହାଭାରତ, ଗୀତା, ଭାଗବତ ସବୁ କିଛି ରହିଛି। ଏ ସଂସ୍କୃତିକୁ ଆମେ ପାଦରେ ଆଡ଼େଇ ଦେଇ ଆମେ ବିଦେଶୀ ସଂସ୍କୃତିକୁ ଆପଣାଉଛୁ, କାରଣ ବିଦେଶୀ ମାନେ financially they are very stronger than us. ଆମ ଠାରୁ ସେମାନେ ବହୁତ ସାଇଣ୍ଟିଫିକାଲି ଡେଭଲପଡ, ଫାଇନାନ୍ସିଆଲି ଡେଭଲପଡ। ଆମେ ମାନେ ସେଇଭଳି ଶିକ୍ଷା ଆମେ ଗ୍ରହଣ କରିବାକୁ ଚାହୁଁଛୁ। କିନ୍ତୁ ସେମାନଙ୍କ ଭିତରେ ଯୋଉ ଆନ୍ତରିକତା ରହିଛି, ଯୋଉ ବିଦେଶୀ ଆମେ ଶିକ୍ଷା ନଉଛୁ ଯେ ସେମାନେ କାହାକୁ ଗ୍ରହଣ କରିଛନ୍ତି, କୌଣସି ଗୁରୁଦେବଙ୍କୁ ଗ୍ରହଣ କରିଛନ୍ତି ତାଙ୍କର, କି ଯୀଶୁ ଗ୍ରହଣ କରିଛନ୍ତି, କି ମହମ୍ମଦଙ୍କୁ ଗ୍ରହଣ କରିଛନ୍ତି, ବିଭିନ୍ନ ମାନେ ଗ୍ରହଣ କରି ସେମାନେ ଚାଲିଛନ୍ତି। ଆଉ ସେମାନେ ତାଙ୍କ ବାବା ମାଙ୍କୁ କିଭଳି ସମ୍ମାନ ଦିଅନ୍ତି, ଶିକ୍ଷା ମାନେ ସେବା କରନ୍ତି, ସେଇଟା ଆମେ ଶିଖିନୁ। କିନ୍ତୁ ତାଙ୍କର ଡେଭଲପମେଣ୍ଟକୁ ଆମେ ଶିଖିଛୁ। କିନ୍ତୁ ଆମେ ମାନେ ଯୋଉ ଶିକ୍ଷାରେ ଆମେ ଗତି କରୁଛୁ, ସେ ଶିକ୍ଷାରେ ଯେ ଆମେ ତା ଭିତରେ କିଛି ଜାଣିପାରିଲୁ, ସେମାନଙ୍କର ଖାଲି ଭୌତିକ ବିକାଶଟାକୁ ଆମେ ଦେଖିଲୁ। ଆଉ ସେଇ ବିକାଶ ଗଲେ, ବିଦେଶରେ ଗଲେ ଗୁଡିଏ ପଇସା କମେଇବୁ ଆଉ ବହୁତ ଡେଭଲପ କରିବୁ, ଏଭଳି ଆମ ଦେଶରେ ଏଭଳି ଆମ ପାଖେ ନାହିଁ, ପଇସା ପାଇଲା ବେଳେ ଆମେ ବିଦେଶ ଗଲେ ବହୁତ କିଛି ପାଇବୁ। କିନ୍ତୁ ଏଇ ପ୍ରକାର ଯୋଉ ଶିକ୍ଷା ରହିଛି, ଆମେ ଦେଶରେ ହଉ ବା ବିଦେଶରେ ହଉ, ଆମେ ଭୌତିକ ବିକାଶ ବା ଆମର ବୃତ୍ତିଗତ ଶିକ୍ଷା, ଆମେ ଯୋଉ ଶିକ୍ଷା କଲେ ଆମର ମ୍ୟାକ୍ସିମମ୍ ପଇସା ପାଇପାରିବୁ, କୋଟିପତି ହବୁ, ବଡ ଗାଡି ଚଢିବୁ, ବଡ ଘରେ ରହିବୁ, ଏଇଭଳି ଶିକ୍ଷା ଆମମାନଙ୍କର ମାନସିକତା ରହିଛି। ପ୍ୟାରେଣ୍ଟସ ମାନଙ୍କର ମାନସିକତା ମଧ୍ୟ ସେଇଭଳି। There is parental psychology must be changed. ସେମାନେ କେବେ ଚାହୁଁନାହାନ୍ତି ଯେ ଆମ ପିଲାଟା ଯଦି ଗୋଟେ ଭଲ ମଣିଷ ହଉ ବା ଭଲ ମଣିଷ ହବାର ସେ ଚିନ୍ତାଧାରା ନେଇକି ପିଲାକୁ ଗଠନ କରୁନାହାନ୍ତି। ପ୍ରଥମରୁ ଭଲ ପାଠ ପଢୁ, ଭଲ ପାଠ ପଢୁ, ଗୋଟେ କ୍ଲାସରେ ପାଠ ହଉ, ତାପରେ ସେ ମର୍ଡର ହଉ, ଚୋରି କରୁ, ଡକାୟତ କରୁ, ଗୋଟେ ପଇସା କରୁ, କିନ୍ତୁ ସେ କେବେ ଚିନ୍ତା କରୁନାହାନ୍ତି ଯେ ଭଲ ମଣିଷ ହବା ପାଇଁ ଫାଉଣ୍ଡେସନ ଟା କଣ ଦରକାର। ଯୋଉ ଭଲ ମଣିଷର ଫାଉଣ୍ଡେସନ ଟାକୁ ଆମେ ଷ୍ଟ୍ରଙ୍ଗ କରୁନାହୁଁ, ଆଉ ଭବିଷ୍ୟତ ପଛରେ କେତେବେଳେ ଆସିବ? ପ୍ରଥମରୁ ତ ଗଛରେ ଆମେ ସାର ପିଡିଆ ନ ଦେଇକି ଗଛଟାକୁ ଲଗେଇଦେଲେ, ଯୋଉ ସାର ପିଡିଆ ଦେଲେ ସେ ସାର ପିଡିଆର ସେ ଅନୁସାରେ ଗଛ ବଢିଲା। ଆଉ ଶାଶୁ ଗଛ ବଢିକି ଯେତେବେଳେ ଫଳ ଦେଲା ବେଳକୁ ଓଲଟା ଫଳ ଯେତେବେଳେ ଆସୁଛି, ସେତେବେଳେ କହୁଛି ଫଳ କାହିଁ ହେଲାନି। ସେତେବେଳକୁ ଆଉ ନେଡି ଗୁଡ଼ କହୁନି ବୋହି ଯାଉଥିବ, ପିଲା ଆଉ ପଚାରୁନି ସେତେବେଳକୁ, କାହିଁକିନା ପିଲା ଆଧ୍ୟାତ୍ମିକ ଶିକ୍ଷା ପାଇଲାନି। ଆପଣ ଯୋଉ କଥା କହିଲେ, ଠାକୁରଙ୍କ ପ୍ରାର୍ଥନା ଟାଇମରେ ପ୍ରାର୍ଥନାରେ ବସିଲାନି, ବାପା ମା କହିଲେ ସେ ତ ଶୋଇଛି ଶୋଇଛି ଶୋଇଛି, ଟିକେ ପିଲା ଲୋକ ତ ଶୋଇପଡୁ, ଆଉ ବୟ ଦୀକ୍ଷା କଣ ନବ, ତ ବୟସ ହେଇନି, ନବ କଣ କରିବ, ଆଉ ସେ ପିଲା ଲୋକ ତ ପଢୁଛି ପଢୁଛି। ଆମେ ଏମିତି ପରୀକ୍ଷା ବେଳେ ମୁଁ ଆଗରୁ କହିଥିଲି, ପରୀକ୍ଷା ବେଳେ ବି ପିଲାମାନେ କହୁଛନ୍ତି ପ୍ରାର୍ଥନା କଣ କରିବେ, ତାର ପରୀକ୍ଷା ଅଛି ନା ପଢେ ନା, ମୋ ପରୀକ୍ଷା ଅଛି ମାନେ ପ୍ରାର୍ଥନା କରିପାରିବିନି, ମାନେ ଏମିତି ସେ ପିଇ ଯାଉଛି ପାଠକୁ 24 ଘଣ୍ଟା ଯାକ ଯେମିତି ପିଉଛି, ଯେମିତି ଆଉ 4-8 ଘଣ୍ଟା 24 ଘଣ୍ଟା ଗୋଟେ ପିଲା ଯେ 8-10 ଘଣ୍ଟା ପଢିବା ପରେ ସେ କୁଆଡେ କୁଆଡେ ଉଡିଯିବ। କିନ୍ତୁ ଏ ପିଲା ଟିଭି ଦେଖୁଥିବ ଘଣ୍ଟା ଘଣ୍ଟା ଧରି, କୁଆଡେ ଖେଳ ଦେଖୁଥିବ ଘଣ୍ଟା ଘଣ୍ଟା ଧରି, ପ୍ରାର୍ଥନା ଟାଇମ ପାଖକୁ ବେଳ ନାହିଁ, ଠାକୁରଙ୍କ ସତ୍ସଙ୍ଗ ଯିବାକୁ ବେଳ ନାହିଁ। ବାପା ମା ମାନେ କହୁଛନ୍ତି ନାଇଁ ପିଲା ପରୀକ୍ଷା ଅଛି ପଢୁ, ଖାଲି ସେ ଅଲଗା ଟାଇମରେ ପଢିକି ସତ୍ସଙ୍ଗ ଟାଇମରେ ଆସି ସତ୍ସଙ୍ଗରେ ବସୁନି, କି ଅଲଗା ଟାଇମରେ ପ୍ରାର୍ଥନା କରି ସାରି ଅଲଗା ଟାଇମରେ ଯୋଉ ସମୟଟା ନଷ୍ଟ କରୁଛି ସେଇ ସମୟରେ ଯାଇ ପାଠ ପଢୁନି। କିନ୍ତୁ ଆମେ ଏଇ ଟାଇମଟାକୁ ଆମର ବେଶୀ କଷ୍ଟ ହେଇଯାଉଛି ମାନେ ପିଲାଙ୍କୁ ଇନ୍ସପାୟାର କଲା ବେଳକୁ ପାଠ ପଢିବା ପାଇଁ ବାପା ମା ମାନେ ମଧ୍ୟ ସେଥିରେ ରାଜି ଯାଉଛନ୍ତି। କିନ୍ତୁ ଆମେ ଏଇଭଳି ପିଲାମାନଙ୍କୁ ପ୍ରଥମରୁ ଯୋଉ ଭଳିଆ ଗଢିବା, ମା ଗର୍ଭରୁ ବଡ ହେଲା ପର୍ଯ୍ୟନ୍ତ ପିଲାଟିକୁ ଯଦି ଆଧ୍ୟାତ୍ମିକ ମାର୍ଗରେ ଗଢିବା, ତାହେଲେ ପିଲାଟି ସିନା ଭଲ ହବ। କିନ୍ତୁ ଆମେ ତ ସେଇଭଳିଆ ମାର୍ଗରେ ଯାଉନୁ, ଆମ ପିଲା କୋଉଠି ଭଲ ହବ? ଆମର ତ ଚିନ୍ତା ଆମଠୁ ଆମ ପିଲା ଆହୁରି ଭଲ ହବ। ଭଲ ମାନେ କୋଉଥିରେ ଭଲ ହବ ନା ଭୌତିକ ବିକାଶରେ। କିନ୍ତୁ ଆମର ନୁହେଁ, ଆମଠାରୁ ବାପାଠାରୁ ଆଉ ବଡ ପୋଷ୍ଟ ଚାକିରି କରୁ, ବଡ ପୋଷ୍ଟ ରହୁ, ଗୁଡାଏ ପଇସା କମୁ, ଏଇଭଳିଆ। କିନ୍ତୁ ଯେତେବେଳକୁ ଆମକୁ ବାପା ମା ମଲା ବେଳକୁ କେହି ପଚାରୁନି, ବୃଦ୍ଧ ଅବସ୍ଥାରେ ଆମ ପାଖେ କେହି ନାହିଁ, ଆମ ପାଖେ ପଇସା ଅଛି ସତ, କିନ୍ତୁ ଆମକୁ ସାହାଯ୍ୟ କରିବାକୁ ନାହିଁ। ବାହାର ଲୋକ ଟିକେ ଚାକର ବାକର ଟିକେ ଦେଲେ କିଏ ଖାଇବାକୁ ଦିଏ। ଏମିତି ଅନେକ ବୃଦ୍ଧା ମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା, ସେମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଇଏ ଦେଖନ୍ତୁ, ବଡ ବଡ ସହରାଞ୍ଚଳ ଦେଖନ୍ତୁ, ସେମାନେ ଅବସ୍ଥା, ତାଙ୍କ ପାଖେ ବହୁତ ଘର ଅଛି, ବାଡି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି, ପାଖରେ କେହି ନାହାନ୍ତି। ପିଲାମାନେ ସବୁ ବିଦେଶରେ, କିନ୍ତୁ ମଲା ବେଳକୁ କେହି ନାହାନ୍ତି। ଯେମିତି ଯାହା ଆମେ ଅନେକ ଥର କଥାବାର୍ତ୍ତା ଆଲୋଚନା କଲେଣି, କିନ୍ତୁ ଆମ ଶିକ୍ଷାରେ ଯଦି ସେଇଭଳି ଆଧ୍ୟାତ୍ମିକ ଶିକ୍ଷା ପିଲାମାନଙ୍କୁ ଚାରିତ୍ରିକ ଜ୍ଞାନ ଯେମିତି ଗୁରୁକୁଳ ଆଶ୍ରମରେ ଦିଆଯାଇଥିଲା, ଯଦି ଦିଆଯାଆନ୍ତା, ସେ ପିଲାମାନେ ପାଠ ପଢାକୁ ପ୍ରାଇମେରୀ, ଏଇଟାକୁ ଆମେ ପ୍ରାଇମେରୀ ଏଜୁକେସନ, ତାପରେ ଆଉ ସେକେଣ୍ଡାରୀ ଏଜୁକେସନ, ଏ ଶିକ୍ଷାରେ ପାସ୍ କଲା ପରେ ସେ ଶିକ୍ଷା, ଏ ଶିକ୍ଷା ପାଇଁ ଗୋଟେ ଡେଲି ରୀତିମତ ପ୍ରତ୍ୟେକ ସ୍କୁଲ କଲେଜରେ ଗୋଟେ ସିଲାବସ ରହନ୍ତା ଯେ moral education, how to behave, how to ମାନେ ହେଲ୍ପ your parents, ପିଲାମାନେ ବାପା ମାଙ୍କୁ କେମିତି ସେବା ଦେବ, ବାପା ମାଙ୍କ କଥା କେମିତି ମାନିବ, ବାପା ମାଙ୍କ ମାନେ ଯାହା ଯାହା ତାର କର୍ତ୍ତବ୍ୟ ସେ କରିବ, ସେଟା ପ୍ରାକ୍ଟିସ ମାନେ ତାର ପ୍ରାକ୍ଟିକାଲ କ୍ଲାସ ରହିବା ଦରକାର। ପିଲାମାନେ ପ୍ରାକ୍ଟିକାଲ ସେଭଳିଆ କ୍ଲାସ ବି କଲେଜ ସ୍କୁଲ କଲେଜରେ ସେଇଭଳିଆ ପାଠ ପଢାନ୍ତା, ଗୋଟେ କୋର୍ସ ରହନ୍ତା 100 ମାର୍କ କି ଯେତିକି ମାର୍କ, ସେ ପିଲା ସେ ପାଠ ପଢନ୍ତେ। ଆଉ ମୋରାଲ ଏଜୁକେସନ, ସ୍ପିରିଚୁଆଲ ଏଜୁକେସନ ଗୋଟେ ମଣିଷ କର୍ତ୍ତବ୍ୟ କଣ, ତାପରେ ତମେ ପାଠ ପଢା ଯାହା ହୁଅ, ତମେ ବିଜନେସ କର, ଚାକିରି କର, ଯାହା ବି କର, ଏଇଟାରେ କିନ୍ତୁ କଣ୍ଟା କଣ୍ଟି ଭାବେ ପ୍ରାକ୍ଟିକାଲ ଗୋଟେ ଦେଖାଯିବ କୋଉ ପିଲାର କେତେ ପ୍ରାକ୍ଟିକାଲିଟି ରହିଛି, ସେ କଣ ଶିଖିଲା, କଣ କରିବ, କଣ କର୍ତ୍ତବ୍ୟ, ତାକୁ ପୁରା ତାର ଦେଖିବାକୁ ପଡିବ। ଆମେ ଯେମିତି ୟୁନିଫର୍ମ କରିଦେଲେ ସ୍କୁଲ କଲେଜରେ, ଗୋଟେ ୟୁନିଫର୍ମ କରିଦେଲେ ପିଲାମାନେ ଧନୀ ଗରିବ ପିଲାମାନେ ଗୋଟେ ପ୍ରକାର ଡ୍ରେସ ପିନ୍ଧିକି ଆସିବେ। ଧନୀ ପିଲା ବହୁତ କଷ୍ଟଲି ମଡିକି ହଉଥିଲା, ଗରିବ ପିଲା ଟିକେ କମ ଦାମ ଅଲଗା କଲର ମଡିକି ହଉଥିଲା, ବିଭିନ୍ନ କଲରର ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଆସୁଥିଲା। ପିଲାମାନଙ୍କ ଭିତରେ ମାନସିକ ଦୁର୍ବଳତା ଆସୁଥିଲା ଯେ ମୋ ପାଖରେ ପଇସା ନାହିଁ, ମୋ ବାପାର ପଇସା ନାହିଁ, ମୁଁ ଆଜି ଗୋଟେ ଭଲ ଡ୍ରେସ ପିନ୍ଧିବି। ସେଇଭଳି ଗୋଟେ ୟୁନିଫର୍ମ ଯେମିତି କରୁଛନ୍ତି ବର୍ତ୍ତମାନ, ଗୋଟେ କମ୍ପଲସରି ମୋରାଲ ଏଜୁକେସନ ମାନେ ideal education should be created in every school and colleges. କାହିଁକି ସେଇଟା ହେଲେ ପିଲାମାନଙ୍କ ଭିତରେ ଗୋଟେ ନଲେଜ ଆସିବ। ତ ପ୍ୟାରେଣ୍ଟସ ଯାହା ତ ନଲେଜ ଦେଲେ ଏଠି ମଧ୍ୟ ସେ ଆସିବ। ମୁଖ୍ୟତଃ ହେଲା ଘର, ଘରରୁ ଯଦି ଆରମ୍ଭ ନ ହେଇଛି ସ୍କୁଲ ହେଇପାରିବନି, କିନ୍ତୁ ଘରେ ହେବା ଦରକାର, ପ୍ଲସ ସ୍କୁଲ କଲେଜରେ ହେବା ଦରକାର। ଯୋଉଠି ଘରେ ହେଇପାରୁନାହିଁ, ଯୋଉଠି ପ୍ୟାରେଣ୍ଟସ ମାନେ ଇଲିଟରେଟ ଅଛନ୍ତି ବା ସେମାନଙ୍କ ଭିତରେ ଏତେ ନଲେଜ ନାହିଁ, ତାହେଲେ ସ୍କୁଲ କଲେଜରେ ଯଦି ଏଇଭଳି ଶିକ୍ଷା ପ୍ରଦାନ କରାଯାଆନ୍ତା, ହୁଏତ ପିଲାମାନେ କିଛି ଇମ୍ପ୍ରୁଭ ହୁଅନ୍ତେ। ଆମ ଦେଶରେ ଯୋଉଟା ଦାଦା କହୁଥିଲେ, ଭବିଷ୍ୟତରେ ଭାରତ ଏମିତି ଦିନ ଆସିବ, ପ୍ରଭୁଙ୍କର ଇଚ୍ଛା ପରିପୂର୍ଣ୍ଣ ହବ, ଏଇଭଳି ଏଜୁକେସନ ଆସିବ, ପିଲାମାନେ ଏକଦମ ମୋରାଲ ଏଜୁକେସନ ଷ୍ଟ୍ରଙ୍ଗ କରିବେ। ଆକୁ ଦେଖି ସାରା ଦେଶ ଯେତେ ଅଛନ୍ତି, ସାରା ପୃଥିବୀରେ ଯେତେ ଦେଶ ଅନୁକରଣ କରିବେ, will follow our country, ସେମାନେ ନିଶ୍ଚିତ ଫଲୋ କରିବେ। ଏଭଳି ଶିକ୍ଷା ଆମେ ପ୍ରଦାନ କରିବା। ପ୍ରଭୁଙ୍କର ଯାହା ଇଚ୍ଛା ଅଛି, ଯୋଉ ଶିକ୍ଷା ଗ୍ରହଣ କଲେ ବାବା ମା ସାଧାରଣ ମଣିଷକୁ ମଣିଷ ଚିହ୍ନି ପାରିବ, ମଣିଷକୁ ମଣିଷ ସେବା ଦେଇପାରିବ। ଆଉ ମଣିଷ ଜୀବନ ଉପରେ ଯେତେ ପଇସା ପାଉ, ଯଦି ଜୀବନରେ ଶାନ୍ତି, ସୁଖ, ଆନନ୍ଦ, ସେବା ନାହିଁ, ତାହେଲେ ସେ ଶିକ୍ଷାରେ କିଛି ମୂଲ୍ୟ ନାହିଁ। ଯୋଉ ଶିକ୍ଷା ସାରା ମଣିଷ ଜାତିକୁ ନଷ୍ଟ ଭ୍ରଷ୍ଟ କରିଦଉଛି, ଯୋଉ ଶିକ୍ଷାରେ ମଣିଷ ମଣିଷକୁ ଆନନ୍ଦ ଦେଇପାରୁନି, ମଣିଷ ମଣିଷକୁ ସେବା ଦେଇପାରୁନି, ମଣିଷ ମଣିଷର ନିଜର ହେଇପାରୁନି, ଆଉ ସେ ଶିକ୍ଷା ସମାଜର ମଙ୍ଗଳ କାମ କରୁନି, ସେଭଳି ଶିକ୍ଷା ଦେଇକି ଆମେ କିଛି ଲାଭ ନାହିଁ। ଶିକ୍ଷାର ଧାରାକୁ ଆମେ ପରିବର୍ତ୍ତନ କରିବାକୁ ହେଲେ ପ୍ରଭୁଙ୍କର ଅନୁସରଣ କରିବା, ପ୍ରଭୁଙ୍କ ଚିନ୍ତାଧାରାରେ ତାଙ୍କର ଇଚ୍ଛାରେ ଆମେ ପରିଚାଳିତ ହେବାକୁ ପଡିବ। ଆମ ଇଚ୍ଛାରେ ଆମେ ଶିକ୍ଷା ମାପକାଠି କରିକି ଆମେ ଚାଲିଲେ ଜୀବନରେ ଏଇ ଶିକ୍ଷା ସବୁ ଓଲଟା ଦିଗକୁ ଯିବ। ହୁଏତ ବହୁତ ଶିକ୍ଷିତ ହେଇପାରନ୍ତି, ବହୁତ ଶିକ୍ଷା ଆମେ ଲିଟରେସି ସଂଖ୍ୟା ବଢି ଯାଉଛି, ଆମର ବହୁତ ଏତିକି ପରସେଣ୍ଟ ଲିଟରେସି ହେଇଗଲା, we are proud of that, କିନ୍ତୁ ସେଥିରେ କିଛି ମୂଲ୍ୟ ନାହିଁ, ମାନବିକତା ନାହିଁ, ସେଥିରେ ସେ ଶିକ୍ଷାରେ କିଛି ନାହିଁ। ଆମର ଚରିତ୍ର କେତେ ବୃଦ୍ଧି ପାଇଛି, ଚାରିତ୍ରିକ କଣ ନେଉଛି, ଇଆଡେ ମାନେ ଲିଟରେସି ବଢୁଛି, ଲାଭ କଣ ଅଛି? ଏଇ ଲିଟରେସି ବଢୁଛି, ଗୋଟେ ମୋରାଲ ଲିଟରେସି, ଯୋଉଟା କି moral literacy, spiritual literacy, that should be increased. ତାହେଲେ ଆମେ will be satisfied that our education system is okay. That we have to, ମାନେ ଆମେ ମାନେ we have to serve our parents, our city, our society, anybody, anywhere can serve. ସେଇ strong ହବ। ଆଗେ ମୁଁ ସେବା ଦେବି, ଆଗେ ମୁଁ ଭଗବାନଙ୍କର, ଆମେ ସାରା ବିଶ୍ୱର ସେବା ନିମନ୍ତେ ଜନ୍ମ ନେଇଛି, ତାପରେ ମୋର ବୃତ୍ତି। ଆଉ ଯୋଉ ସେ ବୃତ୍ତିଗତ ଭିତରେ ସେବା ନାହିଁ, ଭାବ ନାହିଁ, ଖାଲି କରପସନ, ନେଗେଟିଭ ଥଟ୍, ନେଗେଟିଭ ଚିନ୍ତା, ଆମେ କୋଟିପତି, ତାକୁ ମାରି ମୁଁ ବଡ ହେବି, ତାକୁ ମାରି ମୁଁ ସିଷ୍ଟମ, ଏଇଭଳି ପ୍ରକାର ଯୋଉ ଶିକ୍ଷା ଖାଲି ବୃଦ୍ଧି ପାଉଛି। We are called certificate holders but not educated. Education doesn't mean to earn money, to get knowledge, to get knowledge, to acquire knowledge. ସେ ଜ୍ଞାନ ଆମେ ଆହରଣ କରିବା ଦରକାର। ଭଗବାନ ଠାକୁରଙ୍କ ଦୟାରୁ ଆମେ ସବୁବେଳେ ପ୍ରଭୁଙ୍କୁ ଅନୁସରଣ କରିବା, ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ଶିକ୍ଷା ଆମେ ଆହରଣ କରିବା, ଯୋଉ ଶିକ୍ଷାରେ ଆମେ ସାରା ନିଜେ ସୁନ୍ଦର ହେଇ ଗଢି ଉଠିବା, ସାରା ବିଶ୍ୱବାସୀଙ୍କୁ ମଧ୍ୟ ସୁନ୍ଦର ପଥରେ ନେଇପାରିବା। ଧନ୍ୟବାଦ ଦାଦା, ବହୁତ ସୁନ୍ଦର ଭାବରେ ଦାଦା ଶିକ୍ଷା ଉପରେ ଆଲୋଚନା କରି ଆମ ସମସ୍ତଙ୍କୁ ଆଜି ଧନ୍ୟ କରିଦେଇଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇବା, ଦାଦା ସବୁବେଳେ ସୁସ୍ଥ ସବଳ ନିରୋଗ ରହି ଏଭଳି ଆମକୁ ଅନେକ ତଥ୍ୟ ସଂଗ୍ରହ କରି ବିଭିନ୍ନ ଆଲୋଚନାରେ ଆମମାନଙ୍କୁ ସେଇ ପ୍ରଭୁଙ୍କ ପଥରେ ଆଗେଇ ନେଇଯାଆନ୍ତୁ। ଆମେମାନେ କେମିତି ସେଇ ପ୍ରଭୁଙ୍କ ପଥରେ ଆଗେଇ ଯାଇ ଭଲ ମଣିଷ ହେଇ ଭଲ ଶିକ୍ଷା ନୀତି ହବୁ ବା ଭଲ ଶିକ୍ଷା ଆମ ମାନ ପିଲାମାନଙ୍କୁ ଦେଇ ପ୍ରଭୁଙ୍କର ମନଲାଖି ମଣିଷ ହେଇ ଜୀବନରେ ଆଗକୁ ଯିବୁ। ସାରା ବିଶ୍ୱବାସୀଙ୍କୁ ମଧ୍ୟ ସେ ପ୍ରଭୁଙ୍କର କଥା ଏଇ ସୁନ୍ଦର ଶିକ୍ଷା ମାଧ୍ୟମରେ, ଚରିତ୍ର ମାଧ୍ୟମରେ ଆମେ ଯେମିତି ସାରା ବିଶ୍ୱରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବୁ, ତାହା ହିଁ ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଦାଦା ଏବଂ ଦାଦାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଦାଦା।